ଶ୍ରୀଯୁକ୍ତ ଅମର ପଟ୍ଟନାୟକ, ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ ଏବଂ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଆଜି କନକ ନ୍ୟୁଜ୍ର ଏଇ ଜନ୍ମଦିନ ଅବସରରେ ଏହି ସ୍ୱତନ୍ତ୍ର ବିତର୍କରେ ଭାଗ ନେବା ପାଇଁ ଯାଉଛନ୍ତି। ଓଡ଼ିଶା ଆଗକୁ ଯାଉଛି କି? ଅନେକ ଗୁଡ଼ିଏ ପରିସଂଖ୍ୟାନ ଆପଣଙ୍କ ସମ୍ମୁଖରେ ଅଛି, ଅନେକ ଗୁଡ଼ିଏ ଡେଟା ଅଛି, ବହୁ ପ୍ରକାରର ୟାକୁ ଇଣ୍ଟରପ୍ରେଟ୍ କରାଯାଉଛି। କିନ୍ତୁ ଆଜିର ଏହି ବିତର୍କରେ ଆମେ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ ଯେ ଓଡ଼ିଶାର 4 କୋଟି ଲୋକ ଏ ବିକାଶକୁ ଅନୁଭବ କରିପାରୁଛନ୍ତି କି? ନବରଙ୍ଗପୁରରେ, ମାଲକାନଗିରିରେ ଥିବା ସାଧାରଣ ଲୋକଟିଏ ଯେ ନିପଟ ମଫସଲ ଗାଁରେ ରହୁଛି, ସେ ବିକାଶକୁ ଅନୁଭବ କରିପାରୁଛି କି? ଯେତେବେଳେ ଭୁବନେଶ୍ୱର ଆଗକୁ ଯାଉଛି, ଓଡ଼ିଶା ଆଗକୁ ଯାଉଛି, ଓଡ଼ିଶା ସ୍ପୋର୍ଟସ କ୍ୟାପିଟାଲ ହେବା ପାଇଁ ଯାଉଛି, କୋଟି କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସୁଛି, ପୁଞ୍ଜିନିବେଶ ବଢ଼ୁଛି, ହାଇୱେ ତିଆରି ହେଉଛି ଏବଂ କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ କହୁଥିଲେ ଯେ ବିକାଶର ମାନଚିତ୍ର ବଦଳୁଛି, ନୂଆ ଓଡ଼ିଶା ତିଆରି ହେଉଛି। ଏ ନୂଆ ଓଡ଼ିଶାରେ ସାଧାରଣ ଲୋକଟିଏ ନିଜ ଭିତରେ ଅନୁଭବ କରିପାରୁଛି କି ସତରେ ଓଡ଼ିଶା ଆଗକୁ ଯାଉଛି? ମୁଁ ପ୍ରଥମେ ଅନୁରୋଧ କରିବି ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳଙ୍କୁ। ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ, ଆପଣ ଆରମ୍ଭ କରିବେ ଆଜିର ଡିବେଟ୍, ଓଡ଼ିଶା ଆଗକୁ ଯାଉଛି କି? ନା, ଆପଣ ସେଠି କହିବେ ସାର୍। ହଁ, 5 ମିନିଟ୍ ଟାଇମ୍, ଆପଣଙ୍କୁ ବହୁତ ପ୍ରଶ୍ନ ଆସିବ। ହଁ, ଠିକ୍ ଅଛି, ମାଇକ୍।
ପ୍ରଥମେ ତ କନକ ଟିଭି ଏବଂ ସମ୍ବାଦ ପରିବାରକୁ ମୋର ଶୁଭେଚ୍ଛା ଆଜି ତାଙ୍କ ଜନ୍ମଦିନରେ ଏବଂ ଉପସ୍ଥିତ ଏଇଠି ସମସ୍ତ ବୁଦ୍ଧିଜୀବୀ ଏବଂ ବନ୍ଧୁଗଣ। ଓଡ଼ିଶା ଆଗଉଛି କି, ଏ ହେଉଛି ବିତର୍କ। ଦେଖନ୍ତୁ, development is a continuous process. ଯିଏ ବି ଗଭର୍ଣ୍ଣମେଣ୍ଟରେ ରହିବ, ସେ ଡେଭଲପମେଣ୍ଟ ପାଇଁ ରହିବ। ବଟ୍ ଡେଭଲପମେଣ୍ଟର what is the cost of development and what is the pace of development? Development cannot be at Bhubaneswar. Development ଆମେ ଦେଖିବାକୁ ଚାହୁଁଛୁ ନଗଡ଼ାରେ, ଏଇଠି ପ୍ରଫୁଲ୍ଲ ବାବୁ ଅଛନ୍ତି, ଯଦି ନଗଡ଼ାର ଡେଭଲପମେଣ୍ଟ ହେଇପାରିଲା, ଯଦି ମାଲକାନଗିରିର ଡେଭଲପମେଣ୍ଟ ହେଇପାରିଲା, ତାକୁ ଆମେ ଆକ୍ଚୁଆଲ ଡେଭଲପମେଣ୍ଟ କହିପାରିବା। ଆଜି ମୁଁ ଯେତେବେଳେ ଆପଣ ମୋତେ ବିତର୍କକୁ ଡାକିଲେ, I was bit stunned ଯେ ମୋତେ କାହିଁ ଡକାଗଲା ଏବଂ ମୋର ପର୍ସପେକ୍ଟିଭ, ମୋର ପାର୍ଟିର ପର୍ସପେକ୍ଟିଭ ଦେଖିବା ପାଇଁ। କାରଣ ଆପଣ ଅନ୍ୟ ଯେଉଁ ଦୁଇ ଜଣ ବ୍ୟକ୍ତିଙ୍କୁ ଡାକିଛନ୍ତି, ଅନରେବୁଲ MP ଅମର ବାବୁ ହୁଅନ୍ତୁ ଏବଂ ଖାରବେଳ ବାବୁ ହୁଅନ୍ତୁ, ଇଏ ଦୁଇ ଜଣ ବ୍ୟୁରୋକ୍ରାଟ ଏବଂ ଇଏ ଦୁଇ ଜଣ ଆଡଭୋକେଟ, ଅଡିଟର ଜେନେରାଲ ଥିଲେ। ତ ହିସାବ ନିକାଶରେ ୟାଙ୍କ ପାଖରେ ସବୁ କଥା ଅଛି। ଇଏ ଭଲ କିନା ହିସାବ ନିକାଶ କରିପାରିବେ। ୟାଙ୍କ ପାଇଁ 2 plus 2 is 4 or 2 minus 2 is 0. But for me, 2 plus 2 is not 4 and 2 minus 2 is not 0, because 2 plus 4 can be infinity. Development ଯଦି ଆମେ ପଇସା ଖର୍ଚ୍ଚ କରୁଛେ, ଆମେ କରୁଛେ, ପଇସା ଖର୍ଚ୍ଚ କଲାବେଳେ ଦେଖିବାକୁ ଚେଷ୍ଟା କ'ଣ କରୁଛେ? That should be a poverty alleviation. ପଭର୍ଟିରୁ ଲୋକ କେମିତି ବାହାରି ଆସିବେ। ଏବଂ ମୁଁ ବେଶୀ ଷ୍ଟାଟିଷ୍ଟିକ୍ସ ଦେବିନି, କାହିଁକିନା ଷ୍ଟାଟିଷ୍ଟିକ୍ସର ଦୁଇ ଜଣ ମାହିର ଅଛନ୍ତି ଏଇଠି। କିନ୍ତୁ ପଭର୍ଟି ଆମେ ଯେଉଁ ଦେଖିଛେ, ନିଶ୍ଚିତ ଭାବେ ଓଡ଼ିଶା ଇମ୍ପ୍ରୁଭ କରିଛି ପଭର୍ଟି ଲିଷ୍ଟରେ। କିନ୍ତୁ କେତେ ଇମ୍ପ୍ରୁଭ କରିଛି? ଲକ୍ଷେ କୋଟି ଟଙ୍କା ଆମର ଅବିକା ଋଣ ଭାର। There was a boom, mines and mineral. ଆମେ ଭାଗ୍ୟବାନ ଯେ ଆମେ ଏମିତି ବି ଗୋଟିଏ ପ୍ରଦେଶରେ ଜନ୍ମ ନେଇଛୁ ଯେଉଁଥିରେ କି ମାଇନ୍ସ ଆଣ୍ଡ ମିନେରାଲ୍ସର ଅପୂର୍ବ ସମ୍ଭାବନା ଅଛି ଡେଭଲପମେଣ୍ଟ କରିବା ପାଇଁ। ଆମେ ଗୋଟିଏ ନ୍ୟାଚୁରାଲ ରିସୋର୍ସେସର ଗୋଟେ ଖଣି ଭିତରେ, ଆମେ ଗୋଟେ ଷ୍ଟେଟ୍ ଭିତରେ ଆମେ ଅଛୁ। ଆଜି ରୋଡ ଡେଭଲପ କରିଛି, ମୁଁ ମନା କରୁନାହିଁ। ଆଜି ସ୍ୱାସ୍ଥ୍ୟ, ଆପଣମାନେ କହୁଛନ୍ତି ଯେ ଓଡ଼ିଶା କୋଉଠି ଡେଭଲପ କରିଛି। ମୁଁ ଆଜି ପଚାରିବାକୁ ଚାହେଁ, ହଁ, ଆମେ ଆମ୍ବୁଲାନ୍ସ ଯୋଗାଇ ଦେଇଛୁ, କିନ୍ତୁ ambulance the poorest of poor ପାଖରେ ପହଞ୍ଚି ପାରୁଛି ତ? ଏବଂ ସେଇ ଆମ୍ବୁଲାନ୍ସରେ ସେ ଗରିବ ଲୋକଟି ଯେତେବେଳେ ହସ୍ପିଟାଲକୁ ଆସୁଛି, ଡାକ୍ତର ଅଛି ତ? ତା ଚିକିତ୍ସା ପାଇଁ ବ୍ୟବସ୍ଥା ଅଛି ତ? ଆଜି ମୁଁ ପଚାରିବାକୁ ଚାହେଁ, ଆମେ କହୁଛେ ଯେ ଆମେ ଫାର୍ମରମାନଙ୍କୁ ସାହାଯ୍ୟ କରୁଛେ, ଯୋଜନା କରିଛେ କାଳିଆ ଯୋଜନା। ଫାର୍ମର ସୁଇସାଇଡ୍ ହେଉଛି କ'ଣ ପାଇଁ? ଏବଂ କାଳିଆ ଯୋଜନା, ଏଇଠି ଅନେକ ଯୋଜନା ହେଉଛି। ଅମର ବାବୁ ଅଛନ୍ତି, ସେ କହିବେ ଯେ ଅନେକ ଯୋଜନା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛି, କିନ୍ତୁ ସେଇ ଯୋଜନା ସବୁଠୁ ଯେଉଁ ନୀଚ ସ୍ତରରେ ଯେଉଁ ବ୍ୟକ୍ତିଟିଏ ଅଛି, ଯିଏ ସବୁଠୁ ଗରିବ, ତା ପାଖରେ ପହଞ୍ଚି ପାରୁଛି କି? ଆପଣ ଇଲେକ୍ସନ ସମୟରେ କାଳିଆ ଯୋଜନା ଡିକ୍ଲେୟାର କଲେ। It was a Half baked potato. ଆପଣଙ୍କ ଗଭର୍ଣ୍ଣମେଣ୍ଟ ଅଫ୍ ସ୍ୱୀକାର କରୁଛି ଯେ ବେନିଫିସିଆରୀରେ ଆମେ ଭୁଲ କରିଛୁ। ଆମେ ଯେଉଁ ବେନିଫିସିଆରୀ, ତାର ଦେହରେ ଅନେକ ନକଲି ବେନିଫିସିଆରୀ ଅଛନ୍ତି। ଯେତେବେଳେ ଆପଣ କାଳିଆ ଯୋଜନା is a good ଯୋଜନା, ମୁଁ ମନା କରୁନାହିଁ, କିନ୍ତୁ ଇମ୍ପ୍ଲିମେଣ୍ଟେସନ ପାର୍ଟ, ଇମ୍ପ୍ଲିମେଣ୍ଟେସନ ଯେତେବେଳେ ହେଉଛି, ଆପଣ ମେକ୍ ଇନ୍ ଓଡ଼ିଶା ବାରମ୍ବାର ଏଇଠି ଖଟେଇଛନ୍ତି। ଅନେକ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଆସିକି ଆପଣଙ୍କର ଏଇଠି ଇନଭେଷ୍ଟମେଣ୍ଟ କରିବାକୁ ଯାଇଛନ୍ତି। ଆଜି ମୋତେ ଗୋଟିଏ ଇନଭେଷ୍ଟମେଣ୍ଟ ଦେଖାନ୍ତୁ, ମେଗା ଇନଭେଷ୍ଟମେଣ୍ଟ ଯେଉଁଟା ହେଇଛି। ଆଜି ଯଦି ଓଡ଼ିଶା ଆପଣଙ୍କର ନ୍ୟାଚୁରାଲି ଆପଣଙ୍କର ଭ୍ୟୁ ଏବଂ ଖାରବେଳଙ୍କ ଭ୍ୟୁ ବଡ଼ ଚତୁରତା ସହିତ ମନୋରଞ୍ଜନ ମୋତେ ପକେଇଛନ୍ତି, କାହିଁକିନା there is a left to the center and a right to the center, and I am the center. So ଲେଫ୍ଟରେ ଖାରବେଳ ବାବୁ ରହିବେ, ରାଇଟ୍ରେ ଆପଣ ରହିବେ। You will both throw pictures of a rosy picture. ଆପଣ ନିଶ୍ଚୟ ରୋଜି ପିକ୍ଚର ଅଫ୍ ଓଡ଼ିଶା ଦେଖେଇବେ ଏବଂ ଆପଣ ଖାରବେଳ ବାବୁ, you will deny it because you are both good speakers. ଆପଣଙ୍କ ଭାଷଣ, ଆପଣଙ୍କର କହିବା and command over language is so great that ଆପଣ କନଭିନ୍ସ କରିବାକୁ ଚେଷ୍ଟା କରିବେ। ବଟ୍ କନଭିନ୍ସ କଲାବେଳେ the real picture of Odisha should come, what people feel, what is the pulse of the people. ଆମେ ଭୁବନେଶ୍ୱରରେ ଆମେ ଦେଖିବାନି, Bhubaneswar is not Odisha. ଆଜି ଭୁବନେଶ୍ୱରରେ ଡେଭଲପମେଣ୍ଟ ହେଇଗଲେ ଓଡ଼ିଶାର ଡେଭଲପମେଣ୍ଟ ହେଇଯିବ, ଇଏ ବଡ଼ ଏଇଟା ଆକ୍ଚୁଆଲ ପିକ୍ଚର ନାହିଁ। ଆକ୍ଚୁଆଲ ପିକ୍ଚର ହେବ ଯେତେବେଳେ ଆମେ ଆମ ସମସ୍ତ ବ୍ୟକ୍ତି ଯେଉଁମାନେ the poorest of poor get good medical service, ଆପଣଙ୍କର ଏଜୁକେସନ୍, ଆପଣଙ୍କ ଏମ୍ପ୍ଲୟମେଣ୍ଟ, ଆପଣଙ୍କର a dignified way of life ଯେଉଁଦିନ ଆମେ ପହଞ୍ଚେଇ ପାରିବା, ଆମେ ଜାଣିବା ଯେ ଓଡ଼ିଶା ଆମେ ନିଶ୍ଚିତ ଭାବେ ଆଗେଇଛୁ। ଆପଣଙ୍କୁ ମୁଁ ଆଜି ଗୋଟିଏ କଥା କହିବାକୁ ଚାହେଁ, ଯାହା ସୌମ୍ୟ ବାବୁ କହୁଥିଲେ ଯେ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଦୁଇଟା ଯାକରେ ଆମର ଜିଡିପିରେ, ଆମର ବଜେଟରେ the worst budget allocation is for this two departments. ଆପଣ ମେଡ଼ିକାଲ କଲେଜ କହିଦେଲେ ଯେ ଆମେ ସବୁ ଜିଲ୍ଲାରେ ମେଡ଼ିକାଲ କଲେଜ ଖୋଲିଦେବୁ। ମେଡ଼ିକାଲ କଲେଜ ଖୋଲିଦେଲେ ତ ଫ୍ୟାକଲ୍ଟି ମେମ୍ବର ଆଣିବେ କୋଉଠି? ପିଲାକୁ ପଢ଼େଇବା ପାଇଁ ସେ ଡାକ୍ତର କାହାନ୍ତି? ଆପଣ ଫାଷ୍ଟ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିଦେବେ, କିନ୍ତୁ ସେ ପଲିସିରେ ସେ ଡାକ୍ତର କୋଉଠୁ ଆସିବେ ପଢ଼ିବା ପାଇଁ? ଆଜି ତ ଆପଣ ହସ୍ପିଟାଲରେ ସବୁ ଡାକ୍ତରମାନେ ପ୍ରୋଭାଇଡ଼ କରିପାରୁନାହାନ୍ତି, କିନ୍ତୁ ହସ୍ପିଟାଲ ନାଁରେ, ମେଡ଼ିକାଲ କଲେଜ ନାଁରେ ଆପଣ ଖୋଲି ଦେଉଛନ୍ତି। ଆଜି ଏଜୁକେସନରେ ଆପଣ ଦେଖନ୍ତୁ, ମୁଁ ଓଭରରନ୍ କରୁନି ତ?
No, ଚାଲ।
ମୁଁ ଏଜୁକେସନ ଉପରେ ଆପଣ ଦେଖନ୍ତୁ, ଆଜି engineering college, there are multiple engineering college ଆଜି, କିନ୍ତୁ ତା ଦେହରେ ଆଉ ଲୋକ ନାହାନ୍ତି ପାଠ ପଢ଼ିବାକୁ, they are closing down. So when there is a sustainable growth, ଆପଣ ଯେଉଁଠି ଦେଖିବେ, ଯେଉଁଠି ଗ୍ରୋଥ୍ ଦରକାର, ସେଇଠି ଏଜୁକେସନ ଉପରେ ଏମ୍ଫାସିସ୍ ଦେବାକୁ ପଡ଼ିବ, ସେଇଠି ହେଲ୍ଥ ସେକ୍ଟର ଉପରେ ଏମ୍ଫାସିସ୍ ଦେବାକୁ ପଡ଼ିବ, ସେଇଠି ଇଣ୍ଡଷ୍ଟ୍ରିଆଲାଇଜେସନ ଉପରେ ଏମ୍ଫାସିସ୍ ଦେବାକୁ ପଡ଼ିବ, ଯାହାଦ୍ୱାରା ଆମେ ଯେଉଁ ଗ୍ରୋଥ୍ ଦେଖିବାକୁ ଚାହୁଁଛୁ ସେଇଟା ଫାଷ୍ଟ ପେସ୍ଡ ହେଇପାରିବ। ମୁଁ ଡିନାଏ କରୁନି there is growth, but growth at what cost and at what pace?
ଶୀତ ବିଶ୍ୱାଳ, ନିଶ୍ଚିତ ଭାବରେ ପୁଣି ଫେରିବୁ ଆପଣଙ୍କ ପାଖକୁ। ଶୀତ ଖାରବେଳ ସ୍ୱାଇଁ, 5 ମିନିଟ୍ ସମୟ ଆପଣଙ୍କ ପାଖରେ। ଓଡ଼ିଶା ଆଗକୁ ଯାଉଛି?
ଓଡ଼ିଶା ଆଗକୁ ଯାଉନି, ନିକଟ ଭବିଷ୍ୟତରେ ମଧ୍ୟ ଆଗକୁ ଯିବାର କୌଣସି ସମ୍ଭାବନା ଦିଶୁନି। ଓଡ଼ିଶାରେ ବର୍ତ୍ତମାନ ପ୍ରଥମ ପ୍ରସଙ୍ଗ ହେଉଛି ଯେ ଓଡ଼ିଶା ଆଗକୁ ଯାଉ ଏଭଳି ଅଭିପ୍ରାୟ ଆମର ଅଛି କି, ଆମ ସରକାରଙ୍କର ଅଛି କି? ଓଡ଼ିଶାରେ କେବଳ ସରକାରୀ ଯେଉଁ ଯିଏ ନେତୃତ୍ୱ ନେଉଛି ତାର ମୂଳ କଥା ହେଉଛି ଓଡ଼ିଆ ମାନେ କେବଳ ବଞ୍ଚିକି ରୁହନ୍ତୁ, କୌଣସି ପ୍ରକାର ବଞ୍ଚିକି ରୁହନ୍ତୁ, ଗରିବକୁ ଗୋଟେ ମଧ୍ୟବିତ୍ତ କରିବା, ଏଭଳି ପ୍ରକାର ଅଭିପ୍ରାୟ ସରକାରଙ୍କର ଅଛି କି? ଆଜି ମୁଁ ଗୋଟେ ଉଦାହରଣ ଦେଉଛି। ଇଏ ନିର୍ବାଚନ ପୂର୍ବରୁ ସବୁ ସମ୍ବାଦପତ୍ରମାନଙ୍କରେ ପ୍ରଥମ ପୃଷ୍ଠାରେ ସରକାରୀ ଦଳ ତରଫରୁ ବିଜ୍ଞାପନ ଦିଆହେଉଥିଲା। ସେ ବିଜ୍ଞାପନରେ ସରକାରଙ୍କର କେଉଁଟା ହେଉଛି ଗୋଟେ ବଡ଼ ଯେଉଁ ସିଦ୍ଧି ଉପଲବ୍ଧି, ସେଥିରେ ଗୋଟେ ବଡ଼ ଉପଲବ୍ଧି କ'ଣ ଥିଲା ନା ଓଡ଼ିଶାରେ 82 ଭାଗ ଲୋକ ଟଙ୍କିକିଆ ଚାଉଳ ପାଉଛନ୍ତି। ଆପଣ ଦେଖନ୍ତୁ ବିଜ୍ଞାପନ ମାନଙ୍କରେ ସେଇଟା ଥିଲା କି ନାହିଁ। ଟଙ୍କିକିଆ ଚାଉଳ ଦିଆଯିବାର ଉଦ୍ଦେଶ୍ୟ କ'ଣ? ଖାଦ୍ୟ ସୁରକ୍ଷା ଆଇନ କେନ୍ଦ୍ର ସରକାର କାହିଁକି କରିଥିଲେ ନା ଖାଦ୍ୟ ଅଭାବରୁ କେହି ନ ମରନ୍ତୁ, ସେଥିପାଇଁ 5 କିଲୋ ଚାଉଳ କି ଗହମ ମାସକୁ ଦେଇଦେଲେ ସେ ଲୋକ ବଞ୍ଚିଯିବ। ଓଡ଼ିଶା ସରକାର ଯେଉଁଭଳି ଭାବରେ ବିଜ୍ଞାପନଟି ଦେଇଛନ୍ତି, ତାର ଅର୍ଥ ହେଉଛି ଓଡ଼ିଶାର 82 ଭାଗ ଲୋକ ଯଦି 5 କିଲୋ ଚାଉଳ ଯଦି ନ ପାଇବେ, ସେ ମରିଯିବେ। ଏଇଟା ହେଉଛି ବିକାଶ। ଯଦି ଆମେ ଓଡ଼ିଶାର ଲୋକଙ୍କୁ ଏଇ ଅବସ୍ଥାରେ 20 ବର୍ଷର ଶାସନ ପରେ ଆଣିକି ଆମେ ପହଞ୍ଚେଇ ଦେଇଛୁ ଏବଂ ତାଙ୍କ ମାନସିକତାରେ ଏତିକି ପୂରେଇ ଦେଇଛୁ ଯେ କେବଳ ତୁମେ ବଞ୍ଚିଛ ଖାଇବା ପାଇଁ। ଓଡ଼ିଶାରେ ସରକାର ଏଭଳି ଚିତ୍ର ଆଙ୍କି ନାହାନ୍ତି ଯେ ମଧ୍ୟବିତ୍ତର ବି ଗୋଟେ ସ୍ୱପ୍ନ ଅଛି। ଓଡ଼ିଶାରେ କୁହାହେଇଛି ସ୍ୱପ୍ନ ହେଉଛି କେବଳ ଗରିବର, କେବଳ ସେଇ ଯଦି ବଞ୍ଚିଯିବ ତାହେଲେ ଓଡ଼ିଶା ଉପରକୁ ଉଠିବ, ଆଉ କିଛି କିଛି ହେବା ଦରକାର ନାହିଁ। ସ୍କୁଲ କଲେଜରେ ଭଲ ପାଠ ପଢ଼ାଯିବାର କିଛି ଆବଶ୍ୟକତା ନାହିଁ, ଅଧିକ ଶିଳ୍ପ ଆସିବାର କିଛି ଆବଶ୍ୟକତା ନାହିଁ, ଦାଦନ ଶ୍ରମିକ ଯିଏ ବାହାରକୁ ଯିବ ତାକୁ ବନ୍ଦ କରିବାର କିଛି ଆବଶ୍ୟକତା ନାହିଁ, ଏସବୁ କରିବାର କିଛି ଆବଶ୍ୟକତା ନାହିଁ। କେବଳ ଆବଶ୍ୟକତା ହେଉଛି ସେ ବଞ୍ଚିକି ରହୁ। କାହିଁକି ସେ ବଞ୍ଚିକି ରହିବ ନା, ବଞ୍ଚିକି ରହିଲେ ଆମ ପାଖରେ ସବୁବେଳେ ହାତ ପତେଇକି ଚାଉଳ ମାଗିବ, ଆମକୁ ଚାଉଳ ମାଗିବ ଆଉ ଆମେ ତାକୁ ଚାଉଳ ଦେବୁ, ସେ ଆମକୁ ଭୋଟ ଦେବ। ତେଣୁ ତାକୁ କୁହାହେଉଛି ତୁ ଉଠିବାର କିଛି ଆବଶ୍ୟକତା ନାହିଁ। ସରକାରୀ ମାନସିକତା ଯେତେବେଳେ ହେଉଛି ଏଇଆ ଯେ ଲୋକ ଉଠିବାର କିଛି ଆବଶ୍ୟକତା ନାହିଁ, ସେ ଦରିଦ୍ର ହେଇକି ପଡ଼ିକି ଥାଉ, ଆପଣ କେମିତି କହୁଛନ୍ତି ସେ ବିକଶିତ ହେବ, ସେ ଉପରକୁ ଉଠିବ? ଆପଣ ଏଠି କୁହାଯାଉଛି ଯେ ମହିଳାକୁ ସମ୍ମାନ ଦିଆହେଉଛି। ମହିଳାକୁ ସମ୍ମାନ ଦିଆଯିବାର ଅର୍ଥ କ'ଣ? ଆପଣ ଯେଉଁ SHG group ବା ସ୍ୱୟଂ ସହାୟିକା ଗୋଷ୍ଠୀ ଅଛି, ତାଙ୍କୁ ଆପଣ ଋଣ ଦେଉଛନ୍ତି। କାହିଁକି ଋଣ ଦେଉଛନ୍ତି ନା, ଋଣ ନେଇକି ସେ ଉତ୍ପାଦନ କରିବ, ବଡ଼ି ତିଆରି କରିବ, ପାମ୍ପଡ଼ ତିଆରି କରିବ, ଆଚାର ତିଆରି କରିବ, ମାଛ ଚାଷ କରିବ, ଛେଳି ଚାଷ କରିବ, କୁକୁଡ଼ା ଚାଷ କରିବ, ସେଥିରୁ ଲାଭ ପାଇବ। ଲାଭ ପାଇ ତାପରେ ସେ ଲାଭକୁ ନିଜେ ରଖିବ, ସେଥିରେ ସେ ସମୃଦ୍ଧ ହେବ ଏବଂ ଋଣକୁ ଫେରାଇବ, ପୁଣି ନୂଆ ଋଣ ଆଣିବ, ପୁଣି ଉତ୍ପାଦନ କରିବ। ଓଡ଼ିଶାର 100ଟି SHG group ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଭିତରୁ କେତୋଟି ଉତ୍ପାଦନରେ ସେ ପଇସାକୁ ଲଗାଉଛନ୍ତି? 5ରୁ ଅଧିକା କି? ତାଙ୍କର କାମ ହେଲା ଯେ ଅତି ସ୍ୱଳ୍ପ ସୁଧରେ ଋଣ ନେବା, ତାକୁ ନେଇକି ଗାଁରେ ଅତି ଉଚ୍ଚ ଚଢ଼ା ସୁଧରେ ନେଇକି ଲଗାଇବା। ସରକାର ଭାରତବର୍ଷର ସ୍ୱାଧୀନତା ପରେ ମହାଜନୀ କାରବାରକୁ ଆଇନ କରିକି ବନ୍ଦ କରିଥିଲେ। ଓଡ଼ିଶା ସରକାର କରିଛନ୍ତି ଯେ ପୁଣି ନୂଆ ମହିଳା ଗୋଷ୍ଠୀ ଜରିଆରେ ସେଇ ମହାଜନୀ କାରବାରକୁ ଆରମ୍ଭ କରିବା। ତେଣୁ କରିକି ଏଥର ମହିଳାମାନେ ଭାବିଲେ ଯେ ଆମେ ଯଦି ନବୀନ ପଟ୍ଟନାୟକ ଯଦି ନ ଜିତିବେ ତାହେଲେ ଆମ ବେପାର ବନ୍ଦ ହେଇଯିବ, ଆମେ ଆଣିକି ଯେଉଁ ସୁଧ ଲଗାଉଛୁ ସିଏ ଆଉ ସୁଧ ଲଗାଇ ପାରିବୁନି, ତେଣୁ କରିକି ତାଙ୍କୁ ଭୋଟ ଦିଆଯିବା ଦରକାର। ଯେଉଁଠି ଋଣର ଅର୍ଥ ହେଲା ଯେ ବେପାର କରିବା, ସୁଧ ଲଗାଇବା, ସେଠି ଆପଣ କେମିତି ଆଶା କରୁଛନ୍ତି ଓଡ଼ିଶାର ବିକାଶ ହେବ, ସେମାନେ କିଛି ବିକଶିତ କରିବେ? ଆପଣ ଦକ୍ଷିଣ ଭାରତକୁ ଯାଆନ୍ତୁ, ଦକ୍ଷିଣ ଭାରତରେ ଦେଖିବେ ଏଇ ଯେଉଁ ଋଣଟା ଦିଆହେଉଛି ତାକୁ କେମିତି ଉତ୍ପାଦକତାରେ ସେମାନେ ଲଗାଉଛନ୍ତି ଏବଂ ସରକାରଙ୍କର ସେଭଳି ଭାବରେ ଉଦ୍ଦେଶ୍ୟ ଅଛି। ତେଲୁଗୁ ଜାତିକୁ ଦେଖନ୍ତୁ, 30-40 ବର୍ଷ ତଳେ ତେଲେଙ୍ଗା ମାନେ ସେମାନେ ଆସିକି ଓଡ଼ିଶାରେ ଆସିକି ରିକ୍ସା ଟାଣୁଥିଲେ, ଖାଇବାକୁ ପାଉନଥିଲେ। ଆଜି ଯଦି ଆପଣ କଟକ ଯିବେ, କଟକରେ ଦେଖିବେ ତେଲେଙ୍ଗା ବଜାର, ତେଲେଙ୍ଗା ପେଣ୍ଠ, ତେଲେଙ୍ଗା ସାହି ସେସବୁ ଅଛି। ତେଲୁଗୁ ଲୋକମାନେ ଆସିକି ରହୁଥିଲେ। ଆଉ ଜଣେ କେହି ତେଲୁଗୁ ଲୋକ ଓଡ଼ିଶାକୁ ବର୍ତ୍ତମାନ ରିକ୍ସା ଟାଣିବାକୁ ଆସୁଛି, କାମ କରିବାକୁ ଆସୁଛି? କିନ୍ତୁ ରେଳବାଇ ଷ୍ଟେସନକୁ ଯାଆନ୍ତୁ, ଓଡ଼ିଆ ଯୁବକମାନେ ପିଠିରେ ଗୋଟେ ବ୍ୟାକ୍ ପ୍ୟାକ୍ ପକେଇକି ଠିଆ ହେଇଛନ୍ତି। ଟ୍ରେନ୍ ଆସିବା ମାତ୍ରକେ ମରାମରି, ଧରାଧରି, ପିଟାପିଟି ହେଇ ଟ୍ରେନ୍ରେ ଚଢ଼ିକି ଯାଉଛନ୍ତି। ରାସ୍ତା ବି ଯେଉଁ ତାଙ୍କର ଜେନେରାଲ କମ୍ପାର୍ଟମେଣ୍ଟର ଦରଜା ପାଖରେ ଝୁଲି ବାଟରେ ଖସି ପଡ଼ିକି ଜଣେ ଅଧେ ବି ମରୁଛନ୍ତି। କୁଆଡ଼େ ଯାଉଛନ୍ତି? ହାଇଦ୍ରାବାଦ, ଚେନ୍ନାଇ, ବାଙ୍ଗାଲୁରୁ, ଗୋଆ, ମୁମ୍ବାଇ, ଗୁଜୁରାଟ। କ'ଣ କରୁଛନ୍ତି ସେଠାରେ? ଏମିତି କିଛି କମ୍ପ୍ୟୁଟର ଇଞ୍ଜିନିୟର ନୁହନ୍ତି ଯେ ସେମାନେ ସେଠାରେ ଯାଇକି ମାସକୁ 2 ଲକ୍ଷ ରୋଜଗାର କରିବେ। ଦାଦନ ଶ୍ରମିକ। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ କେନ୍ଦ୍ର ପାଖରେ ଯାଇକି ସବୁବେଳେ ଆପତ୍ତି କରୁଛନ୍ତି ଯେ ଗଞ୍ଜାମ ଜିଲ୍ଲାରୁ ଆହୁରି ଅଧିକ ଟ୍ରେନ୍ ଗୁଜୁରାଟକୁ ଚଲାଅ, କାରଣ ତାହେଲେ ଆମର ଆହୁରି ଅଧିକ ଦାଦନ ଶ୍ରମିକ ସେଠିକି ଯିବେ, କାରଣ ଯେତିକି ଯାଉଛନ୍ତି ତାଙ୍କ ପାଇଁ ଟ୍ରେନ୍ ଯଥେଷ୍ଟ ନୁହେଁ, ଆହୁରି ଯିବେ। ଯେଉଁଠି ମାନସିକତା ହେଉଛି ଏଇଆ ଯେ ଗରିବକୁ ଗରିବ କରିକି ରଖିବା, କୌଣସି ପ୍ରକାର ଭୋଟ ପାଇବା, ଯେଉଁଠି ସରକାରର ଇଚ୍ଛା ହେଉଛି ଏଇଆ, କେମିତି ଆଶା କରୁଛନ୍ତି ସେତେବେଳେ ଇଏ କେମିତି ଉପରକୁ ଉଠିବ, ଓଡ଼ିଆ ଜାତି କେମିତି ଉଠିବ? ଆପଣ ପ୍ରତ୍ୟେକ ବର୍ଷ ଦେଖନ୍ତୁ, ଗତ 15 ବର୍ଷ ହେଲା ପାଖାପାଖି 6000 କୋଟି ଟଙ୍କା ପ୍ରତ୍ୟେକ ବର୍ଷ ଖର୍ଚ୍ଚ ନ ହୋଇପାରିକି ଦିଲ୍ଲୀକୁ ଫେରିଯାଉଛି। ଇଏ ହେଉଛି ଗୋଟେ ବିକାଶର ମାନଦଣ୍ଡ। ଅଳ୍ପ କିଛି ଦିନ ତଳେ ଗଞ୍ଜାମରେ ମୋତେ ଆଣିକି 10 ଜଣ ଖଣ୍ଡେ ସରପଞ୍ଚ ଆସିକି ମୋତେ କହିଲେ ଯେ ଆମକୁ 2 ଲକ୍ଷ, ପ୍ରାୟ 2 କୋଟି ଟଙ୍କା ଆମ ପାଖରେ 2 ବର୍ଷ 3 ବର୍ଷ ହେଲା ପଡ଼ିକି ରହିଛି। ଆମକୁ ସେଥିପାଇଁ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ କୌଣସି ସାହାଯ୍ୟ କରାଯାଉନି, ଜେଇ ଆସୁନି, ଆମକୁ କୌଣସି ଏଷ୍ଟିମେଟ୍ ଦେଉନି, ଆମକୁ ମେଜରମେଣ୍ଟ କରିକି ଦେଖାଉନି ଯେ କେଉଁ କାମ କରିବାକୁ ପଡ଼ିବ। କାରଣ ଆମେ ବିରୋଧୀ ଦଳର ଲୋକ ବୋଲି ଆମର ପଇସା ପଡ଼ିକି ରହିଛି, ଆମକୁ କାମ କରିବାକୁ ଦେଉନାହାନ୍ତି। ମୁଁ କଲେକ୍ଟରଙ୍କୁ ଯାଇକି ସେ କଥା ପଚାରିଲି, ବୋଲେ ପ୍ରତ୍ୟେକ ବର୍ଷ ଆପଣ 6000 କୋଟି ଟଙ୍କା ଫେରେଇ ଦେଉଛନ୍ତି କାହିଁକି? ପଇସା ଅଛି, ଆପଣ ଖର୍ଚ୍ଚ କରିବାକୁ ରାଜି ନୁହନ୍ତି, ଖର୍ଚ୍ଚ କରିବାର ସାମର୍ଥ୍ୟ ଆପଣଙ୍କର ନାହିଁ। ତେଣୁ ଏଭଳି ଅବସ୍ଥାରେ ଆପଣ କେମିତି ଆଶା କରୁଛନ୍ତି ଓଡ଼ିଶା ବିକଶିତ ହେବ? ଓଡ଼ିଆ ଜାତିର ଆଦତକୁ, ଅଭ୍ୟାସକୁ ଆମେ ଖରାପ କରିଦେଇକି କେବଳ ସରକାରୀ ପଇସା ନେଇକି, ଋଣ ନେଇକି କେବଳ ବଞ୍ଚିବା, ଏଇ ମାନସିକତାକୁ ତା ମୁଣ୍ଡରେ ପୂରେଇ ଦେବା ପରେ ଇଏ ଜାତି କେମିତି ଆପଣ ଉଠିବ ବୋଲି ବା ଉଠୁଛି ବୋଲି ଆପଣ ଆଶା କରୁଛନ୍ତି? ଯେକୌଣସି ସର୍ଭେରେ ଆପଣ ଦେଖିବେ ଯେ 20ଟି ବଡ଼ ରାଜ୍ୟ ଭିତରୁ ଓଡ଼ିଶା ସବୁବେଳେ 17, 18, 19ରେ ହେଇକି ରହିଛି, ଆଉ କିଛି ଉପରକୁ ଉଠିଛି? ଆପଣ ଯଦି କିଛି ଦୁଇଟା ରାସ୍ତା କରିଛନ୍ତି, ସେହି ସମୟରେ ଅନ୍ୟ ରାଜ୍ୟମାନେ 5ଟା ରାସ୍ତା କରିଛନ୍ତି। ଆପଣ ଯଦି ଗୋଟେ ନଈ ଉପରେ ପୋଲ କରିଛନ୍ତି, ଅନ୍ୟ ରାଜ୍ୟମାନେ 5ଟା ନଈ ଉପରେ ପୋଲ କରିଛନ୍ତି। ଆପଣ ଏଠି କହିପାରିଛନ୍ତି ଆପଣ ବିକଶିତ ହେଲୁ, କାରଣ ଆଗରୁ ପୋଲ ନଥିଲା, ଆମେ ଏଠି 2ଟି ପୋଲ କଲୁ। କିନ୍ତୁ ଯେତେବେଳେ ଅନ୍ୟ ରାଜ୍ୟମାନେ 5ଟା ପୋଲ କରିଛନ୍ତି, ସେ ସମୟରେ ଆପଣ 2ଟି କରିଛନ୍ତି, ସେତେବେଳେ ଆପଣ ବିକଶିତ ହେଲେ କେମିତି? ଅନ୍ୟ ସାଙ୍ଗରେ ଆପଣ ପ୍ରତିଦ୍ୱନ୍ଦିତା କରିକି ଉଠିଲେ କେମିତି? କେଉଁ ଭାବେ ଆପଣ କରିପାରିବେ? ତେଣୁ ଏଇ ଯେଉଁ ଦାରିଦ୍ର୍ୟର ଜୟଗାନ ଆଉ ଓଡ଼ିଆ ଜାତିର ସ୍ୱାଭିମାନକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦିଆଯାଇଛି ଯେ ଓଡ଼ିଆ ଜାତିର ଏ ପର୍ଯ୍ୟନ୍ତ ଇଚ୍ଛା ହେଉଛି କେବଳ କୌଣସି ପ୍ରକାର ଅନ୍ୟର ରାଷ୍ଟ୍ରର ଦୟା ଉପରେ ବଞ୍ଚିବା। ଯେତେବେଳେ ଓଡ଼ିଆ ଜାତିର ମାନସିକତା ଏଇଆ ହେଇଛି, ସେତେବେଳେ ଶୀଘ୍ର କେବେ ହେଲେ ଓଡ଼ିଶା ଉଠିବାର ନାହିଁ, ଉଠିବାର ସମ୍ଭାବନା ମଧ୍ୟ ନାହିଁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆସିବୁ। ଦାରିଦ୍ର୍ୟର ଜୟଗାନ କରୁଛନ୍ତି ସରକାର। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କର ବକ୍ତବ୍ୟରେ ଏ ପ୍ରଶ୍ନର ସବୁ ଉତ୍ତର ରଖିବେ। ଓଡ଼ିଶା ବିକଶିତ ହେଇନି ବା ଆଗକୁ ବିକଶିତ ହେବାର ସମ୍ଭାବନା ବି ନାହିଁ।
ଆପଣ ଶୁଣୁଥିବେ, ରଞ୍ଜୀବ ବାବୁ ଆଉ ଖାରବେଳ ବାବୁ ଦୁଇଟା ଜିନିଷ କହିଲେ କି ବିକାଶ ହେଇଛି, ବିକାଶର ହାରରେ ସେମାନେ ସନ୍ତୁଷ୍ଟ ନୁହନ୍ତି। ବିକାଶ ହେଇଛି, ବିକାଶର ହାରରେ ସେମାନେ ସନ୍ତୁଷ୍ଟ ନୁହନ୍ତି। ଆପଣମାନେ ମନେ ରଖିବା କଥା କି ଯେତେବେଳେ 1999 2000ରେ ସୁପର ସାଇକ୍ଲୋନ୍ ହେଇଥିଲା, ତାର ସେଇ ସମୟର ଅବସ୍ଥା, ଓଡ଼ିଶାର ଅର୍ଥନୈତିକ ଫିନାନ୍ସିଆଲ ପୋଜିସନ୍, ବଜେଟର ସାଇଜ୍ ହାରାହାରି ଯଦି ଦେଖିବେ, ସବୁ କ୍ଷେତ୍ରରେ, ଏଗ୍ରିକଲଚର ଦେଖନ୍ତୁ, ଇରିଗେସନ ଦେଖନ୍ତୁ, overall size of the budget has grown 20 times. 10,000 କୋଟି ଟଙ୍କାର ବଜେଟ୍ ଯେଉଁଟା ଥିଲା, ଏବେ 1,34,000 କୋଟି ଟଙ୍କାର ବଜେଟ୍। ସବୁ କ୍ଷେତ୍ରରେ ବଜେଟର ପରିମାଣ ବଢ଼ିଲା। ସେତିକି ବେଳେ ବଜେଟର ପ୍ରୋଭିଜନ କରିବା କଥା ଛାଡ଼ନ୍ତୁ, ଦରମା ଦେବା ପାଇଁ ପଇସା ନଥିଲା। ସେଇ ଯେଉଁ ପଇସାଟା, ଏଇ ଯେଉଁ ବଜେଟର ପ୍ରୋଭିଜନଟା କରାହେଲା, କିଛି ପରିମାଣରେ ଋଣ ହିସାବରେ, ଋଣ ବିଷୟରେ ବି ମୁଁ କହିବି, ଆଉ ହେଲା ରେଭିନ୍ୟୁ ଜେନେରେଟ୍ କରାଗଲା, ଗ୍ରୋଥରୁ ଡେଭଲପ୍ କରାଗଲା, ଗ୍ରୋଥରୁ ହିଁ ରେଭିନ୍ୟୁ ଜେନେରେଟ୍ ହୁଏ। ଗ୍ରୋଥ ଓଡ଼ିଶାର 20 ବର୍ଷ ଭିତରେ ସାରା ଦେଶର ଯାହା ଗ୍ରୋଥ ଅଛି, ଆଭରେଜ ଗ୍ରୋଥ ଅଫ୍ ଷ୍ଟେଟ୍ସ, ତାଠାରୁ ଅଧିକ, ନ୍ୟାସନାଲ ଗଭର୍ଣ୍ଣମେଣ୍ଟର ଯାହା ଅଛି ଗ୍ରୋଥ ରେଟ୍ ତାଠାରୁ ଅଧିକ by at least 1 percentage point. ଋଣ ବିଷୟରେ ଯାହା କହିଲେ, ଋଣ ହେଉଛି ଓଡ଼ିଶାର ଋଣ ଯେଉଁ ଆବସଲ୍ୟୁଟ୍ ଆମାଉଣ୍ଟ ଯଦି ଦେଖାଯାଏ, ଆବସଲ୍ୟୁଟ୍ ଆମାଉଣ୍ଟ ଋଣ as a percentage of GSDP, ମୁଁ ଏଇଟା ସଦାବେଳେ ଆଗରୁ କହିଛି, ଆବସଲ୍ୟୁଟ୍ ଆମାଉଣ୍ଟ ଅଫ୍ ଋଣର ମିନିଂ କିଛି ନଥାଏ unless it is compared to GSDP, ଯେତିକି ଆପଣଙ୍କୁ ଗ୍ରୋଥ ହେଉଛି। ଆଉ ସେଇ ଗ୍ରୋଥ ଯଦି ଦେଖାଯାଏ, ସେଥିରେ ଗୋଟେ ଅଛି ଷ୍ଟାଣ୍ଡାର୍ଡ ଅଛି ଆମର FRBM ଆକ୍ଟରେ କି 25% ହେବା କଥା। ଏବେ ସେଇଟା 20% ପହଞ୍ଚିଲା। ତା ପର୍ଯ୍ୟନ୍ତ 18-19 ଥିଲା। ରାଜସ୍ଥାନର 33, ଇଣ୍ଡିଆର, ଭାରତର ହେଉଛି 22%। ତେଣୁ ଋଣ କ୍ଷେତ୍ରରେ ଋଣ ନେଇକି ଗ୍ରୋଥ କରିବା ପାଇଁ, କ୍ୟାପିଟାଲ ଏକ୍ସପେଣ୍ଡିଚର କରିବା ପାଇଁ ଯାହା ଦରକାର, ତା ତ ଆମ ପାଖରେ ତାଠୁ ଆହୁରି ପର୍ଯ୍ୟାପ୍ତ ଏବେ ଅଛି ଅପରଚ୍ୟୁନିଟିସ୍ ଟୁ ଇଭେନ୍ ଆହୁରି ଦେବା ପାଇଁ ଋଣ। ସେ ବିଷୟରେ ଆପଣଙ୍କର କୌଣସି ବିଭ୍ରାନ୍ତିକର ତଥ୍ୟ ଯଦି ଏଠାରୁ ମିଳିଥାଏ, ସେଇଟା ଆପଣ ବିଶ୍ୱାସ କରିବା ନୁହଁ। We have more head room for borrowing and investing in infrastructural development of the state. ଆଚ୍ଛା, now the point is, ଆମେ ଦେଖନ୍ତୁ, ଯଦି 25% ହାରରେ ପଭର୍ଟି କମିଲା, ଯେତେବେଳେ 20 ବର୍ଷ ତଳେ 55% ଥିଲା, ଓଡ଼ିଶା ଭାରତର ଦରିଦ୍ରତମ ରାଜ୍ୟ ହିସାବରେ ଥିଲା, one of the ବିମାରୁ states or even worse. କିନ୍ତୁ 20 ବର୍ଷ ଭିତରେ ଯଦି ଏଇଟା 24%, 23%ରୁ ଆସି ଏବାଉଟ୍ 24% ଖସିଲା, ଆପଣମାନେ ମନେ ରଖିବା କଥା, ଯେତେବେଳେ ପଭର୍ଟି କମୁଛି, ଗୋଟେ ଫ୍ୟାମିଲିରେ 40%, 20% ପ୍ଲସ୍ 20% ହେଲ୍ଥ, 20% ଏଜୁକେସନରେ ତାର ଆୟ ଖର୍ଚ୍ଚ ହୁଏ। ଯଦି ପଭର୍ଟି ଘଟିଲା, ସେତିକି ପରସେଣ୍ଟ ଡିସ୍ପୋଜେବଲ ଇନକମ୍ ତା ପାଖରେ ରହିଲା for spending on higher education, for spending on better health facilities, for spending on other employment opportunities. ଏଇ ସରକାର ସେଇ ଜିନିଷଟା କରିବା ପାଇଁ ସକ୍ଷମ ହେଇଛନ୍ତି 20 ବର୍ଷରେ। The poverty ratio has come down, which is the highest in the country, highest anywhere ever achieved. କୌଣସି ରାଜ୍ୟ, ବଡ଼ ରାଜ୍ୟ ଏଭଳିଆ ପରିସ୍ଥିତି ଆପଣ ତ ଦେଖୁଛନ୍ତି, ବିହାର, ଝାଡ଼ଖଣ୍ଡ, ସେମାନେ ବି ସେଇ ଲେଭେଲରେ ଥିଲେ 20 ବର୍ଷ ତଳେ, କୋଉଠି ପହଞ୍ଚିଛନ୍ତି? ଆମେ ଯଦି କୌଣସି କ୍ଷେତ୍ରକୁ ଦେଖିବା, ଏଜୁକେସନ କ୍ଷେତ୍ର ଦେଖିବା, ଆପଣ ଏବେ କିଛି ଦିନ ତଳେ ଦେଖିଥିବେ ଯେଉଁ ନୀତି ଆୟୋଗର ରିପୋର୍ଟ, ଦି ବେଷ୍ଟ ରିପୋର୍ଟ ହିସାବରେ ସେଭେନ୍ଥ ପୋଜିସନ ନାଓ, ଆର ବର୍ଷ ଥିଲା 13th position. ଏଇଟା କ'ଣ କମୁଛି? ଏଜୁକେସନ କ୍ଷେତ୍ରରେ, ହାୟର ଏଜୁକେସନ କ୍ଷେତ୍ରରେ, ସଫ୍ଟୱେର ଏକ୍ସପୋର୍ଟ କ୍ଷେତ୍ରରେ, ସଫ୍ଟୱେର କ୍ଷେତ୍ରରେ 400% ଗ୍ରୋଥ। ଏଇ ଯୋଉ ଗ୍ରୋଥଟା ହେଲା, ସେଟା ଓଡ଼ିଶା ଭିତରୁ। GDP of a state is what is produced within the state. ଏଇଟା ଯୋଉ ହେଉଛି, ଆମର ଓଡ଼ିଆ ପିଲାମାନେ ହିଁ କରିଛନ୍ତି। ଓଡ଼ିଶାର ଭିତରେ ଯୋଉ ଏଜୁକେସନ ଆଭେଲେବଲ ଅଛି, ଟେକ୍ନିକାଲ ଆଣ୍ଡ ହାୟର ଏଜୁକେସନ, ସେଇଟାରୁ ଆଭେଲେବଲ ହେଇଛି, ସେଇ ଇନଫ୍ରାଷ୍ଟ୍ରକ୍ଚରରୁ ହେଇଛି, and that is why 400% growth in export IT export to the other parts of the country as well as abroad. ଆପଣ ଦେଖନ୍ତୁ ହେଲ୍ଥ କ୍ଷେତ୍ରରେ ଆପଣମାନେ କହିଲେ, ରଞ୍ଜୀବ ବାବୁ କହିଲେ, ମେଡିକାଲ କଲେଜେସ୍ 1936 ମସିହା ପରଠାରୁ ଏବେ ପର୍ଯ୍ୟନ୍ତ ତ ତିନୋଟି ଛଡ଼ା କିଛି କରାହେଇ ନଥିଲା, ଆପଣଙ୍କ ସରକାର ଥିଲେ। ଏବେ ଯୋଉ ଲାଷ୍ଟ ଯୋଉ ଛଅ ସାତଟି କରିକି ପ୍ରତି ଜିଲ୍ଲାରେ ଆମେ କରିବା ପାଇଁ କହୁଛୁ। ଆପଣ ଯାହା କହିଲେ କି ଡକ୍ଟର ଆସିବେ ନାହିଁ ତ କଲେଜରେ ପଢ଼େଇବ କିଏ, ତାମାନେ କ'ଣ କଲେଜ କରିବାନି? ସେଇ ମାନସିକତା ଯୋଗୁଁ ହିଁ କଲେଜ କଲେ ନାହିଁ। It is the chicken egg story. ଆପଣ ଦେଖିବେ ଏଇ କଲେଜ ଗୁଡ଼ାକ ହେବ, ମେଡିକାଲ କଲେଜ ଅଲରେଡ଼ି ଆରମ୍ଭ ହେଲାଣି, ସେଇ ଜାଗାରେ ପ୍ରଫେସର ମାନେ ଆଣିକି ଆସିକି ପଢ଼ଉଛନ୍ତି। ଆମେ ଦରକାର ପଡ଼ିଲେ ବାହାରୁ ଆଣିକି ପଢ଼ା ଆସୁଛନ୍ତି, ସେମାନଙ୍କୁ ଇନସେଣ୍ଟିଭାଇଜ କରିକି। ଆଉ ତାପରେ ଯେଉଁ ଡକ୍ଟର୍ସ ମାନେ ବାହାରିବେ, ତାପରେ ଓଡ଼ିଶାରେ ସ୍ପେଶାଲିଷ୍ଟ ମାନଙ୍କର କୌଣସି କମି ରହିବ ନାହିଁ। Now if you take industry, industry ବିଷୟରେ ଆପଣ କହିଲେ, ଖାରବେଳ ବାବୁ କହିଲେ କି ଆମର ମାନସିକତା। ମୁଁ ତ ଭାବୁଛି ମାନସିକତା ହେଉଛି ଯେଉଁ ତାଙ୍କର ଯେଉଁ ପ୍ରେଜେଣ୍ଟେସନ ଥିଲା, that itself was ନକାରାତ୍ମକ ମାନସିକତା। It was not a very positive interpretation of things. ଯଦି ଆପଣ ଗୋଟେ ଆସ୍ପିରେସନ ଲେଭେଲରେ ପହଞ୍ଚିବା ପାଇଁ ଚାହାନ୍ତି, ତାହେଲେ ବେସିକ୍ ନିଡ୍ସକୁ ମିଟ୍ କରିବା ପାଇଁ ପଡ଼ିବ। ଆପଣଙ୍କର ଇନକ୍ଲୁସିଭ ଗ୍ରୋଥ ଯଦି ହେବ, ଆପଣଙ୍କର ଆମେ ସାରା ଭାରତର ଏ ବିଷୟରେ କଥା ହେଉଛୁ କି ସାରା କଣ୍ଟ୍ରିର ଗ୍ରୋଥ କ'ଣ କେବଳ ଚାରି ପାଞ୍ଚଟି କମ୍ପାନୀ ପାଇଁ ନା ସାରା ଭାରତବାସୀଙ୍କ ପାଇଁ, ପୁଅର ଲୋକଙ୍କ ପାଇଁ, ଡାଉନ୍ ଟ୍ରୋଡେନ୍ SC and ଏସ୍ଟିଙ୍କ ପାଇଁ, ଦଳିତଙ୍କ ପାଇଁ? ଆମର ଯେଉଁ ଗ୍ରୋଥ ହେଉଛି, ସେଇ ଗ୍ରୋଥରେ everybody is a part of it. ଆଉ ସେଇଥିପାଇଁ କରିବା ପାଇଁ ହେଲେ ଆପଣଙ୍କୁ ଟଙ୍କିକିଆ ଚାଉଳ କରିବା ପାଇଁ ହିଁ ପଡ଼ିବ, ଆପଣଙ୍କୁ ହେଲ୍ଥ ଫ୍ୟାସିଲିଟି ମାଗଣାରେ ଦେବା ପାଇଁ ପଡ଼ିବ। ତାହେଲେ ଯାଇକି ସେମାନଙ୍କର ଗୋଟେ ଯେଉଁ ଅଛି physical quality of life will come to a level where they can become aspirational. ଏଇଟା ମୁଁ କହୁନାହିଁ, this is the biggest the theorists like Maslow's theory, ଆପଣ ସମସ୍ତେ ଜାଣିଛନ୍ତି, it says that. ଆମେ ଯେତେବେଳେ 55% ପୁଅର ପଭର୍ଟି ରେସିଓରେ ଥିଲୁ, ସେଇଟାରୁ ଯଦି ଆସିକି ଗୋଟେ ଲେଭେଲରେ ପହଞ୍ଚିବା ପାଇଁ ପଡ଼ିବ, ଏଇଭଳିଆ ସ୍କିମ୍ କରିବା ପାଇଁ ହିଁ ପଡ଼ିବ। କିନ୍ତୁ simultaneously opportunities also should be given, opportunities should be opened up. ସ୍ପୋର୍ଟସରେ ଆମେ କରିଛୁ, ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ କରିଛୁ। ଏବେ ମୁଁ ଗୋଟେ ଜାଗାରେ କହିକି ଆସିଲି ବାଙ୍ଗାଲୋରରେ ସ୍କିଲ୍ଡ ଓଡ଼ିଶା ଉପରେ ଆମର ସେତେବେଳେ it was a national conference, 100 and 1500 delegates were there for about 150 India Inc. ମାନେ various companies. ଓଡ଼ିଶାର ସ୍କିଲ୍ଡ ଇନ୍ ଓଡ଼ିଶା ପ୍ରୋଜେକ୍ଟ ଶୁଣିକି ସେମାନେ ଆଶ୍ଚର୍ଯ୍ୟ ହେଇଗଲେ। ଅବି ଇଣ୍ଟରନ୍ୟାସନାଲି ଆୱାର୍ଡ ବି ମିଳିଲା ସ୍କିଲ୍ ଓଡ଼ିଶାରେ। ରଷିଆରେ ଇଣ୍ଡିଆର ଯୋଉ ଗୋଟିଏ ଗୋଲ୍ଡ ମେଡାଲ ମିଳିଲା, ସେଟା ଓଡ଼ିଶାର ପିଲାକୁ ବି ମିଳିଲା। ସୋ ଏବେ ଯୋଉ ଗ୍ରୋଥ ହେଉଛି, it is inclusive, it is not exclusionary, it is not for only a few people. ଆମର ଯେତେବେଳେ କମ୍ପାନୀରେ ଆମେ ଆସୁକି, ଯେତେବେଳେ ଆମର ଆଜି ଆପଣ ଦେଖିଥିବେ 1000ଟା କମ୍ପାନୀ ଆପ୍ଲାଏ କରିଛନ୍ତି ଇନଭେଷ୍ଟମେଣ୍ଟ ପାଇଁ ଗୋ ସ୍ୱିଫ୍ଟରେ। ଏଇଟା କ'ଣ ଇନଭେଷ୍ଟମେଣ୍ଟ କ୍ଲାଇମେଟକୁ ଦେଖାଉନି? ଏଇଟା କ'ଣ କହୁଛି ଯେ ନାଇଁ, ଇନଭେଷ୍ଟମେଣ୍ଟ କ୍ଲାଇମେଟ ଖରାପ, ଏଠିକି ଆସିକି ଇନଭେଷ୍ଟ କରନି? That indicates that whatever it has been, Odisha's investment climate has become so good in this 20 years that people want to invest. 4.5 lakh crores investment opportunities. And by the way, ଆପଣ ଆସୋଚାମର ରିପୋର୍ଟରେ ଦେଖିବେ, always Odisha occupies the first three positions in terms of, in the manufacturing sector, in terms of live project conversion. 55% ରୁ CM has now said the conversion will take place to 75%. ବହୁତ ସୂକ୍ଷ୍ମରେ ଜଣେ କହିଲେ ଖାରବେଳ ବାବୁ କି ଗୋଟିଏ ବଡ଼ କମ୍ପାନୀ, ଆପଣ କହିଲେ କି ମୁଁ ମନେ ପଡ଼ୁନି, ଗୋଟେ ବଡ଼ କମ୍ପାନୀ, ବଡ଼ କମ୍ପାନୀ କରିବା ଦରକାର ନାହିଁ। It has to come through MSME. It has to come through small companies. That is where the people will get jobs, and that is where only the fate of Orissa will change. And ସେଇଟାକୁ ହୃଦୟଙ୍ଗମ କରିକି ଆମର ଏବେ MSME startup ଓଡ଼ିଶାରେ ମିଶନରେ ଯେତେ ପରିମାଣ କରାହେଉଛି, it is one of the best in the country. ଏତିକି ଯଦି କରି ଆପଣ ଏପିସୋଡିକ୍ ଇନସିଡେନ୍ସେସ୍ ଦେବେ, ଗୋଟିଏ ସାମ୍ପଲ 1000ରେ ଜଣେ କୋଉଠି ଗୋଟିଏ ଏପିସୋଡିକ୍ ଇନସିଡେନ୍ସେସ୍ ଦେବେ, that is probably not a true reflection or a true appraisal of whether Orissa is growing or not.
Okay, Sita Patnaik, ମୁଁ ଗୋଟିଏ କୋଶ୍ଚିନ୍ ପଚାରିବି, ତାକୁ ସଂକ୍ଷେପରେ ଉତ୍ତର ରଖିବେ, ତାପରେ ଆମେ ସମସ୍ତଙ୍କ ଠାରୁ କୋଶ୍ଚିନ୍ ନେବା, ଗୋଟେ ଓପନ୍ ଡିସ୍କସନ୍ ହଉ। ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଜାଣିବା ପାଇଁ ଚାହିଁବି, ଆଜିର ଦିନରେ ଭାରତବର୍ଷର ଯେଉଁ ରାଜ୍ୟମାନେ ଅଛନ୍ତି ତା ଭିତରେ ଓଡ଼ିଶାକୁ ଆମେ ଗୋଟେ ବିମାରୁ ରାଜ୍ୟ ବୋଲି କହିବା କି ନାହିଁ? ଆଜିର ଦିନରେ ଗୋଟେ ଦୁର୍ବଳ ରାଜ୍ୟ, ଗରିବ ରାଜ୍ୟ କହିବା କି ନାହିଁ?
A very emphatic no, ନା।
ଓଡ଼ିଶା ଗୋଟେ ବିମାରୁ ରାଜ୍ୟ ନୁହେଁ?
It is an aspiring developing state.
Okay, Kharabela babu.
It is not a ବିମାରୁ state.
ହଁ, ଖାରବେଳ ବାବୁ, ଓଡ଼ିଶା ଗୋଟିଏ ଦୁର୍ବଳ ଗରିବ ରାଜ୍ୟ କି ନୁହେଁ? ମାଇକ୍ରେ କୁହନ୍ତୁ।
ଅମର ବାବୁ ଯେତେବେଳେ ମୋ ପରେ କହିଲେ, ମୁଁ ଆଶା କରିଥିଲି ସେ ଯେତେବେଳେ ତାଙ୍କ କଥା କହିବେ, ଅନ୍ତତଃ ମୋ କଥାକୁ ଟିକେ ଧ୍ୟାନ ଦେବେ। ମୁଁ ତାଙ୍କୁ ପୁଣି ପଚାରୁଛି, ସେ କହୁଛନ୍ତି ଆମେ ଦାରିଦ୍ର୍ୟକୁ ଦୂର କରିଦେଇ ସାରିଲୁଣି। ଆପଣ ଯେତେବେଳେ ନିଜେ ଗର୍ବ ଅନୁଭବ କରୁଛନ୍ତି ଯେ 82 ଭାଗ ଲୋକଙ୍କୁ ଆପଣ ଚାଉଳ ଦେଉଛନ୍ତି, ନିଜେ ବିଜ୍ଞାପନ ଲେଖିକି ଖବରକାଗଜରେ ବାହାର କରୁଛନ୍ତି, ସେତେବେଳେ ଆପଣ ଦାରିଦ୍ର୍ୟକୁ ଦୂର କଲେ କେମିତି? ମୋତେ ଏଇ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, କ୍ୱିକଲି।
ଆପଣ ଯେତେବେଳେ ମୁଁ କହିଲି ଯେଉଁ ସେ ବିଷୟରେ, ପଭର୍ଟିର ସଂଜ୍ଞା ଯେଉଁ ହେଲା, ସେତେ ଗୋଟେ ବେସ୍ ଲାଇନ୍ ହେଲା, ପଭର୍ଟି ଲାଇନ୍ ଅଛି। ପଭର୍ଟି ଲାଇନ୍ର ଯେତିକି ମାନେ ଲୋକ ଅଛନ୍ତି ତଳେ, ସେଟା ଭେରିୟସ୍ ଲେଭେଲ୍ସର ପଭର୍ଟି ଲାଇନ୍ର ଅଛନ୍ତି। ଯଦି ଯେଉଁମାନଙ୍କୁ ଦରକାର ହେଉଛି, ସେମାନଙ୍କୁ ଟଙ୍କିକିଆ ଚାଉଳ, 5 ଟଙ୍କିଆ 5 କେଜି ଚାଉଳ ଦେବା ପାଇଁ because of food security, ତା ମାନେ ଦାରିଦ୍ର୍ୟ ଦୂର ହେଇନାହିଁ, ସେମାନେ ଦରିଦ୍ର ହେଇକି ଅଛନ୍ତି। ସେଇ ଯେଉଁ ଇଣ୍ଟରପ୍ରିଟେସନଟା, ସେଇଟା କେଉଁ ଥିଓରିରେ ହେଲା, ସେଇଟା ମୁଁ ଜାଣିପାରୁନି।
ହଁ, ଆପଣ କ'ଣ ଏମିତି ଦେଖୁଛନ୍ତି ଫୁଡ ସିକ୍ୟୁରିଟିକୁ?
ମୁଁ ସେ ହିଁ
ଖାଦ୍ୟ ସୁରକ୍ଷା ସବୁ ଲୋକଙ୍କୁ ଦରକାର, ମଧ୍ୟବିତ୍ତକୁ ବି ଦରକାର।
ଖାଦ୍ୟ ସୁରକ୍ଷା ଯଦି ଯେଉଁ ଲୋକ 5 କିଲୋ, ଖାଦ୍ୟ ସୁରକ୍ଷାର ମାନେ କ'ଣ ଯେ 5 କିଲୋ ଖାଦ୍ୟ ସୁରକ୍ଷାରେ କେବଳ ତ ସେଇ 5 କିଲୋ ଚାଉଳ ବା ଡାଲି ଛଡ଼ା ନା ଚାଉଳ ବା ଗହମ ଛଡ଼ା ଆଉ ତ କିଛି ଦିଆହେଉନି। ତେଣୁ ଆପଣ କହୁଛନ୍ତି ଓଡ଼ିଶାରେ 82 ଭାଗ ଲୋକ ଯଦି 5 କିଲୋ ସରକାରୀ ଚାଉଳ ନ ପାଇବେ, ତାହେଲେ ସେ ମରିଯିବେ। ଇଏ ତାହେଲେ ଇଏ ସେ କ'ଣ ଦରିଦ୍ର ନା ସେ ଉପରକୁ ଉଠିଛି? APL ହେଇଛି କି BPL ସେ APL ହେଇଛି କି?
କିନ୍ତୁ ଖାରବେଳ ବାବୁ, ଯେଉଁମାନେ ଚାଉଳ ପାଉଛନ୍ତି ସେମାନେ କ'ଣ ଦରିଦ୍ର ବୋଲି ଚାଉଳ ପାଉଛନ୍ତି?
ଆପଣ ସେଟା କହୁଛନ୍ତି। ଦରିଦ୍ର ବୋଲି ନୁହେଁ।
ଖାଦ୍ୟ ସୁରକ୍ଷା ସବୁ ବର୍ଗର ଲୋକଙ୍କୁ ସୁରକ୍ଷିତ ରଖିବ।
ଏହା ହେଉଛି ଯେ ଦୁର୍ନୀତିକୁ ଅତି ବ୍ୟାପକ ଭାବରେ ପ୍ରସାରିତ କରିବା। ଇଏ ହେଉଛି ଯୋଉ ରାଜ୍ୟର ମୂଳ କାମ ହେଲା ଦୁର୍ନୀତିକୁ ବ୍ୟାପକ ଭାବରେ ପ୍ରସାରିତ କରିବା। ମନ୍ତ୍ରୀଙ୍କର ବାପ ମଧ୍ୟ ସେଥିରୁ ନେଇଯିବେ, ମନ୍ତ୍ରୀଙ୍କର ଭାଇ ମଧ୍ୟ ସେଇଭଳି ଭାବରେ ଏଥିରୁ କାଳିଆ ଯୋଜନାରୁ ପଇସା ନେଇଦେବେ। ଇଏ ସରକାର ନିଜେ ବ୍ୟାପକ ଭାବରେ ଦୁର୍ନୀତିକୁ ପ୍ରସାରିତ କରୁଛନ୍ତି ନା ନାହିଁ? ଏବଂ ଯେଉଁ ରାଜ୍ୟରେ ଦୁର୍ନୀତି ଏଭଳି ଭାବରେ ବ୍ୟାପକ ଭାବରେ ପ୍ରସାରିତ ଏବଂ ସରକାର ତାକୁ ସୁଯୋଗ ଦେଉଛନ୍ତି, ସେତେବେଳେ ସେ ରାଜ୍ୟ ଉପରକୁ ଉଠିବ କେମିତି?
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଆନ୍ସର ବିଶ୍ୱାଳଙ୍କ ପାଖକୁ ଯିବେ ଯେ ଦୁର୍ନୀତିକୁ ସରକାର ପ୍ରଶ୍ରୟ ଦେଉଛନ୍ତି ଆଉ ଦାରିଦ୍ର୍ୟର ଜୟଗାନ କରୁଛନ୍ତି।
କୋଉ ବାଟରେ ସେ ଉପରକୁ ଉଠିବ?
ମୁଁ ଯେତେବେଳେ ଏଜି ଥିଲି ଏଇଠି, ସେତିକିବେଳେ ମୁଁ ଦେଖିଥିଲି fake ration cards, ghost ration cards ମ୍ୟୁନିସିପାଲିଟିରେ, block ଅଫିସରେ ବହୁତ ବାହାରିଛି, ବହୁତ ରିପୋର୍ଟ ବାହାରିଛି। ଯେତେବେଳେ ଡିରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଟେକ୍ନୋଲୋଜି ମାଧ୍ୟମରେ କୌଣସି ବେନିଫିଟ୍ ଡାଇରେକ୍ଟଲି ତାଙ୍କ ଆକାଉଣ୍ଟକୁ ଦିଆଯାଉଛି, ସେଥିରୁ ବାହାରିଲା କେତେ ଘୋଷ୍ଟ। ସେଇ ଯେଉଁ ଘୋଷ୍ଟ କାର୍ଡ ଗୁଡ଼ାକ କ୍ରିଏଟ୍ କରାହେଇଥିଲା କେଉଁ ସମୟରେ, ଆପଣମାନେ ଜାଣନ୍ତି? ଯେତେବେଳେ ଓଡ଼ିଶାର some of the biggest earlier scams Congress ଟାଇମ୍ର, ସେଗୁଡ଼ା ହେଉଛି related to this ghost cards. ଏବେ ଯଦି ଟେକ୍ନୋଲୋଜି ଆମେ ୟୁଜ୍ କରିକି ଡାଇରେକ୍ଟଲି ମୁଖ୍ୟମନ୍ତ୍ରୀ କଥା ହେଇପାରୁଛନ୍ତି ବେନିଫିସିଆରୀ ସାଙ୍ଗରେ, ଆନାଉନ୍ସ କରାହେଉଛି କି the benefit will follow the beneficiary and not the beneficiary will follow the benefit. ଯଦି ଆମେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର କରିକି କହୁଛୁ ଯେ everything will now reach the beneficiary at his doorstep by a particular date by 2022 or 2024 in different areas, ତାହେଲେ ଆମେ କରପସନକୁ ବନ୍ଦ କରିବା ପାଇଁ କରୁଛୁ ଏଇଟା ନା କରପସନକୁ ବଢ଼ାଇବା ପାଇଁ କରୁଛୁ? କାଳିଆରେ ଆପଣ ଯେଉଁ କଥା କହିଲେ, 99% transfers have been done to accounts of persons. 1% has been done because people have taken loans from the agency, ତାଙ୍କ ଫ୍ୟାମିଲିର ଲୋକ ନେଇଛନ୍ତି। ଆପଣମାନେ ଜାଣିବା ଦରକାର, କି there are two methods.
99 ଭାଗ ଲୋକ ଠିକ ପାଇଛନ୍ତି।
99 ଭାଗ। ଯେତେବେଳେ ଆପଣ ଡାଇରେକ୍ଟ ମନି ଟ୍ରାନ୍ସଫର କରୁଛନ୍ତି, there are two options. ଗୋଟିଏ କି ପ୍ରଥମେ ଆପଣ ସବୁତକ ଗୋଟେ ଜାଗାରେ ଲେଖିକି ସବୁଥିରୁ ଆରମ୍ଭ କରିବେ କି କୋଉଟା ଏନୁମରେସନ କରିବେ, ଠିକ ଅଛି କି ଭୁଲ ଅଛି, ଯୋଉଟା କି ମ୍ୟାନୁଆଲ ସିଷ୍ଟମରେ ଥିଲା। ଏବେ ହେଲା କି ଆପଣ you trace it because there is an audit trail. ଆଗରୁ ଅଡିଟ୍ ଟ୍ରେଲ୍ ହିଁ ନଥିଲା। ଏବେ ଯିଏ ନେଇଗଲା, 10 ବର୍ଷ ପରେ ବି ତାକୁ ଧରିପାରିବେ ଆପଣ। That is the advantage of technology.
Okay, technology.
ସେଥିପାଇଁ 2 ମାସ ଭିତରେ 2 ମାସ ଭିତରେ ସେ ବେନିଫିଟ ପହଞ୍ଚି ପାରିଲା, ଯୋଉଟା ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କୌଣସି ସ୍କିମରେ ହେଇନଥିଲା।
ଶ୍ରୀଯୁକ୍ତ ରଞ୍ଜିତ ବିଶ୍ୱାଳ।
You must appreciate that.
ଶ୍ରୀଯୁକ୍ତ ରଞ୍ଜିତ ବିଶ୍ୱାଳ।
ନାଇଁ, ଟେକ୍ନୋଲୋଜି ଆଡଭାଣ୍ଟେଜ ଆପଣ କହିଲେ, କିନ୍ତୁ ଆପଣଙ୍କ ମିନିଷ୍ଟର ନିଜେ କହୁ ମାନୁଛନ୍ତି ଯେ there is a ghost beneficiaries are there and they are trying to identify. ଏକ then you made a sweeping remark ଯେ କଂଗ୍ରେସ ଟାଇମରେ କରପ୍ସନ ହେଇଥିଲା। I would like to remind you, when you are AG here, you had given some corruption details about the government in your CAG report. Now, what is your stand on those reports? Do you stand on those reports or you said that reports were false?
Okay, ଓଡ଼ିଆରେ କହିଲେ ଯେ ଆପଣ ନିଜେ ଏଜି ଥିଲାବେଳେ ଅନେକ ଗୁଡ଼ିଏ ଦୁର୍ନୀତିକୁ ଆପଣ ନିଜେ ଧରିଥିଲେ, ଆଉ ଏବେ ଆପଣ କହୁଛନ୍ତି କଂଗ୍ରେସ ସରକାର ସମୟରେ ଦୁର୍ନୀତି ହେଇଥିଲା। ଆପଣ ବିଜେଡି ସରକାରର ଦୁର୍ନୀତିକୁ ନିଜେ ଧରିଥିଲେ, ଆପଣ ଯେତେବେଳେ ଆକାଉଣ୍ଟାଣ୍ଟ ଜେନେରାଲ ଥିଲେ।
ଦୁର୍ନୀତି ଯଦି ସେତେବେଳେ ହେଇଥିଲା, ଏବେ ବି ସେଇଟା ଦୁର୍ନୀତି ଅଛି। ଏବେ ଯୋଉଟା ଦୁର୍ନୀତି ହବ, ସେଇଟା ବି ଦୁର୍ନୀତିରେ ରହିବ।
ତାହେଲେ ତାହେଲେ ଆପଣ ମାନୁଛନ୍ତି ସେତେବେଳେ ଗଭର୍ଣ୍ଣମେଣ୍ଟ ୱାଜ କରପ୍ଟ?
ଦୁର୍ନୀତିର ସଂଜ୍ଞା ବଦଳିବ ନାହିଁ। ଗଭର୍ଣ୍ଣମେଣ୍ଟ ଯୋଉଟା ଅଛି, ଆପଣ ଶୁଣି ଜାଣି ରଖିବା ଦରକାର, government doesn't consist of only the political executive. Government also consists of officers at the lowest level, from top to bottom, bureaucracy. What has now, ଆମେ ଯାହା ଏବେ କରିବା ପାଇଁ ଚାହୁଁଛୁ, କରିବା ପାଇଁ ଯାଉଛୁ ଆଉ କରିପାରିଛୁ ଅଧିକାଂଶ ସମୟ, ଅଧିକାଂଶ ମାତ୍ରାରେ, ସେଇଟା ହେଉଛି ଆମେ ଏଇ ରେଡ୍ ଟେପିଜମ ବ୍ୟୁରୋକ୍ରାସିକୁ ତାଙ୍କର ସଂଜ୍ଞା, ତାଙ୍କର ବିହେଭିୟରାଲ ଚେଞ୍ଜ କରିବା ପାଇଁ ଚେଷ୍ଟା କରୁଛୁ through this 5T and ମୋ ସରକାର। ତା ଦ୍ୱାରା କ'ଣ ହେବ? ଆମେ କହୁନୁ କି କରପସନଟା, ତାଙ୍କର ଫିଡବ୍ୟାକ୍ ଆସିବ। It will be a negative impact on corruption. Corruption is not something which can by a magic wand it can just go away overnight. ଯାହା କରପସନ ଆଗରୁ ହେଇଥିଲା, ତାହା ବହୁତ ସଂଖ୍ୟାରେ କମିଛି। ଆପଣମାନେ ଏଇଟା ହଲରେ ଅଛନ୍ତି, ଆପଣମାନେ କୁହନ୍ତୁ, ଯୋଉ ସମୟରେ ପୁରୁଣା 99 2000ରେ ଯୋଉ କରପସନର ସଂଜ୍ଞା ଥିଲା, ଆପଣମାନେ ଡିଜାଷ୍ଟର ମିଟ୍ କରିପାରିଲେ ନାହିଁ କଂଗ୍ରେସ ସରକାର, ଆଉ ଆଜି ଆମେ ଡିଜାଷ୍ଟରରେ we are considered as one of the pioneers in the world. Is it not because of action? It is not because of transparent action?
Okay, ଶ୍ରୀଯୁକ୍ତ ବିଶ୍ୱାଳ।
ନାଇଁ, ଅମର ବାବୁ କହିଲେ ଯେ କରପସନ କମିଯାଇଛି। ସେଇଥିପାଇଁ ଆପଣ ପୃଷ୍ଠାରେ ଦେଖିବେ ଯେ ଏବେ ଦଲାଲ ଇଭିକ୍ସନ ହେଉଛି ଆରଟିଓ ଅଫିସରୁ, ଦଲାଲ ମାନଙ୍କୁ ଧରାଯାଉଛି ମେଡିକାଲରୁ। ୱାଇ ନାଉ? ଆପଣ ତ 20 ବର୍ଷ ସରକାରରେ ଥିଲେ। 20 ବର୍ଷ ସରକାର ସେତେବେଳେ ଯୋଉ ପ୍ରଥାଟା ଚାଲିଥିଲା, ଅବିକା ଆପଣଙ୍କ ନିଦ ଭାଙ୍ଗିଲା ଯେ ଆପଣ କହୁଛନ୍ତି ଯେ କରପସନ ନାହିଁ। ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେବି। ଆଉ ମୁଁ ଗୋଟେ ଛୋଟିଆ ପ୍ରୋଜେକ୍ଟ ମୁଁ କରୁଛି ଫୁଲନଗରାରେ। ବିଡିଓ ମୋ ପ୍ରୋଜେକ୍ଟକୁ କ୍ଲିୟର କରିବା ପାଇଁ ପାଖାପାଖି 6 ମାସ ରଖିଦେଲା। କହିଲା ଯେ ମୋ କଲେକ୍ଟର ଡାକିଛନ୍ତି, ମୋର ଆଜି ସାଇଟ୍ ସର୍ଭେ ଅଛି। ପୁଣି ମୋତେ, I admit on national TV, I had to pay him ₹40,000 to get a signature.
ମାନେ ଆପଣ ନିଜେ ଲାଞ୍ଚ ଦେଇଛନ୍ତି?
ଏଇଠି ଯୋଉମାନେ ଏମପି ଅଛନ୍ତି, ଆପଣ ଅମର ବାବୁ ଏମପି ଅଛନ୍ତି, ଆପଣ ଇଏ ଆପଣ ଯୋଉ ଏମପି ଲାଡ ଫଣ୍ଡ ଦେଇ ଦଉଛନ୍ତି, ଯାହାକୁ ଯିଏ ଯୋଉ ବେନିଫିସିଆରୀକୁ ଦେଇ ଦଉଛନ୍ତି ଯେ ଏମପି ଲାଡ ଫଣ୍ଡ ତମର ଲାଗିବ, ସିଏ କହିଲେ ଅବିକା କଥା ଚାଲିଛି, ଯଦି ବ୍ରହ୍ମା ବି ଆସନ୍ତି ଯେ 13% ପିସି ଆପଣ ବ୍ଲକରେ ନଦେଲେ ଆପଣଙ୍କର କ୍ଲିୟର ହବ ନାହିଁ ଯୋଉ କାମ କରିଛନ୍ତି। ଆପଣ ତ ନିଜେ ଅନୁଭୂତି, ଆପଣ ନିଜେ ଏଇଟା ପଲିଟିକାଲ ଡିବେଟ୍ ଛାଡ଼ନ୍ତୁ, keep a hand on your heart and say ଯେ ବ୍ଲକରୁ ଦୁର୍ନୀତି ଦୂରେଇ ଯାଇଛି।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ ନିଜେ ଏମପି 40,000 ଟଙ୍କା ଲାଞ୍ଚ ଦେଇ ତାଙ୍କ କାମ କରିଛନ୍ତି। ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ, ତ 5T କେମିତି କାମ କରୁଛି?
ମୁଁ ବହୁତ ଦୁଃଖିତ କି ଏମପି ସେଇ ଲେଭେଲକୁ ଆସିକି ପଇସା ଦେବା ପାଇଁ ପଡ଼ିଲା। ଆପଣ ଆସି ମୋତେ କହିପାରିଥାନ୍ତେ, ମୁଁ କରେଇ ଦେଇଥାନ୍ତି।
ଆଜ୍ଞା, ଏଇଠି ତ ପ୍ରୋଜେକ୍ଟ କରିବା ପାଇଁ that is not a single window system. ଆପଣ କହୁଛନ୍ତି ଯେ 4.5 ଲକ୍ଷ ଇନଭେଷ୍ଟମେଣ୍ଟ, 4.5 ଲକ୍ଷ କୋଟିର ଇନଭେଷ୍ଟମେଣ୍ଟ ଅଛି। Where is the single window? ମୁଁ ଯଦି ଗୋଟେ ପ୍ରୋଜେକ୍ଟ କରୁଛି, I am adding to your GDP, I am providing job to that person, and ସେଇ ଜବ୍କୁ ଯଦି ଗଭର୍ଣ୍ଣମେଣ୍ଟର ଲୋଅର ଲେଭେଲ ଅଫିସର୍ସ ତାକୁ ବ୍ଲକ୍ କରିବେ and if there is not a single window policy for clearance, କୋଉ ବଡ଼ କମ୍ପାନୀ ଆସିବ ଆପଣଙ୍କୁ ଇନଭେଷ୍ଟ କରିବାକୁ? ଆଣ୍ଡ ଟେଲ୍ ମି, ଆପଣଙ୍କର ଲାଷ୍ଟ 5 ବର୍ଷ ଭିତରେ 4.5 ଲକ୍ଷ କୋଟିର କେତେ ପଇସା ଆସିଛି ଆପଣଙ୍କ ଇଏକୁ? And why unemployment has risen? ଆଜି ଆପଣ କହୁଛନ୍ତି ଆମେ ଦାରିଦ୍ର୍ୟ ଦୂର କରିଦେଇଛୁ, ଆମେ ଟଙ୍କିକିଆ ଚାଉଳ, 5 ଟଙ୍କିଆର ଆହାର ଦେଉଛୁ। ଏଇ ପଇସା କୋଉଠୁ ଆସୁଛି? ଆପଣଙ୍କର ପଇସା ଆସୁଛି ଓଡ଼ିଶା ମାଇନିଂ କର୍ପୋରେସନ।
ମାଇନିଂ କର୍ପୋରେସନ ଯେଉଁ ପଇସା ଲାଭ କରୁଛି, ସେଇ ପଇସା ଆରରେ ଦବ। ଆପଣ ମୋତେ ଗୋଟେ କଥା କୁହନ୍ତୁ ଯେ ଆପଣ କହୁଛନ୍ତି ଓଡ଼ିଶା ପ୍ରଗତି କରିଯାଇଛି, ଆଜି ଅନଏମ୍ପ୍ଲୟମେଣ୍ଟ କାହିଁ ବଢ଼ିଛି? ଆଜି ଯାହା ଖାରବେଳ ବାବୁ କହୁଥିଲେ, ଦାଦନ ଖଟିବା ପାଇଁ କାହିଁ ଲୋକ ଯାଉଛନ୍ତି? Is it not the response of the government?
Okay, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଆନ୍ସର ରଖିବେ। ମୁଁ ଟିକେ କୋଶ୍ଚିନ୍ ନେବା ପାଇଁ ଚାହିଁବି। ହଁ, ଶ୍ରୀଯୁକ୍ତ ପିସି ପଟ୍ଟନାୟକ ଅଛନ୍ତି ଆଗରେ, ମାଇକ୍ ଦିଅନ୍ତୁ। ହଁ, ମାଇକ୍ କୁହନ୍ତୁ କିଏ? ହଁ।
ଆଜ୍ଞା, ମୁଁ ମୋର ପ୍ରଶ୍ନ
ହଁ, ଗୋଟେ ମିନିଟ୍, ଶ୍ରୀଯୁକ୍ତ ପଟ୍ଟନାୟକ କହିଦିଅନ୍ତୁ, ଆପଣ ଆସିବେ। ହଁ, କୁହନ୍ତୁ, କୁହନ୍ତୁ, ମାଇକ୍ ଠିକ୍ ଅଛି ଆଜ୍ଞା।
ଠିକ୍ ଅଛି।
ହଁ।
ଶୁଭୁଛି? ଆଜ୍ଞା, ମୁଁ କର୍ଣ୍ଣେଲ ଡକ୍ଟର ପିସି ପଟ୍ଟନାୟକ। ଓଡ଼ିଶାର ଷ୍ଟୋରି କେବଳ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ନୁହଁ, କଳା ଧଳା ନୁହଁ। ଯେଉଁମାନେ କହୁଛନ୍ତି, ମୋର କେତେଟା କୋଶ୍ଚିନ୍ ଅଛି ମିଷ୍ଟର ଅମର ପଟ୍ଟନାୟକ ସାର୍ଙ୍କୁ। ଓଡ଼ିଶାର ଭୁବନେଶ୍ୱର ଦେଖିଲେ ମୁଁ ଗର୍ବିତ ମନେ କରେ। ସବୁ ଷ୍ଟେଟ୍ର, 29ଟା ଷ୍ଟେଟ୍ର କ୍ୟାପିଟାଲ ଦେଖିଛି। ଭୁବନେଶ୍ୱର ଗ୍ରୋଥ୍ ହେଉଛି, ବଟ୍ ଭୁବନେଶ୍ୱର not Odisha. ଆପଣ ଯଦି ରୁରାଲକୁ ଯିବେ, ମୁଁ ମୋ ଗାଁର ଏକ୍ଜାମ୍ପଲ୍ ଦେଉଛି। ମୋ ଗାଁ ହେଲା କଣ୍ଟିଲୋ ନୀଳମାଧବ। ଆମେ ନୀଳମାଧବଙ୍କର ଛାମୁକରଣ। ସ୍କୁଲରେ ପଢ଼ିଲା ବେଳେ ଗୋଟେ ଡିସ୍ପେନ୍ସରୀ ଥିଲା, ଗୋଟେ ଡାକ୍ତର। ଏବେ ସେଇ ଗୋଟେ ଡିସ୍ପେନ୍ସରୀ ଅଧା ଘର ଭଙ୍ଗା, ଡାକ୍ତର ନାହିଁ। That is after 35 years. ଜମି ଅଧା ଜମି ପଡ଼ିଆ ପଡ଼ିଛି। ଆଗରୁ କଂସାରୀ ମାନେ କାମ କରିକି ସମସ୍ତେ ସମୃଦ୍ଧ ଥିଲେ, ବର୍ତ୍ତମାନ ସମସ୍ତେ ବେକାର। ଏଇ ଗୋଟେ ଟଙ୍କିଆ ଚାଉଳ ଉପରେ ସବୁ ଡିପେଣ୍ଡ କରୁଛନ୍ତି। ଯେଉଁ ଗୋଟେ ଟଙ୍କିଆ ଚାଉଳ କହିଲେ ଖାରବେଳ ସାର୍।
ଓକେ ସାର୍, ଆପଣ କୋଶ୍ଚିନ୍ ସର୍ଟ ରଖନ୍ତୁ, ମାଇକ୍କୁ ପୁରା ମୁହଁରେ ରଖି କୁହନ୍ତୁ।
ଟଙ୍କିକିଆ ଚାଉଳ ଯୋଗୁଁ ଯେ ଚଷା ପିଲାଟିଏ ଆଉ କାଲି ଚଷା ଚାଷ କରିବାକୁ ଚାହୁଁନି, ତାକୁ ଚାକିରି ଦେବା ମୁଁ କହିବି, ମୁଁ ତ ମାସକୁ 20,000 ଟଙ୍କା ଦେବି, ମୋର 4 ଏକର ତୁ ଚାଷ କରେ, ମାସକୁ ମୁଁ 20,000 ଟଙ୍କା ଦେବି, ତୁ ଚାକିରି କରୁଛୁ। ରାଜି ନାହିଁ।
କିନ୍ତୁ କର୍ଣ୍ଣେଲ ପଟ୍ଟନାୟକ, ଆପଣ ଭାବୁନାହାନ୍ତି କି ଲେବରର ବାର୍ଗେନିଂ ପାୱାର ବଢିଛି?
ଭୁବନେଶ୍ୱରରେ ଶୁଣନ୍ତୁ, ଭୁବନେଶ୍ୱରରେ
ଆପଣ କହୁଥିଲେ କେବଳ ଚାଷୀ ଆଗକୁ ଯିବ, କିନ୍ତୁ ଯିଏ ଦିନ ମଜୁରିଆ ତାର ତ ବାର୍ଗେନିଂ ପାୱାର ବଢିବ।
ମୁଁ କହୁଛି ଆପଣଙ୍କୁ। ଭୁବନେଶ୍ୱର ପିଅନ ଚାକିରି ପାଇଁ ଦେବେ ଯଦି 5,000 ଟଙ୍କା ରାଜି ଅଛି ସେ ଆସିବାକୁ, କିନ୍ତୁ ଗାଁରେ ରହିକି 20,000 ଟଙ୍କା ମାସକୁ ଦେଇକି ଚାଷ କରିବାକୁ ରାଜି ନାହିଁ ସେ। ଏଇଟା ହେଉଛି ବାସ୍ତବିକତା ଆଜ୍ଞା। ତ ଗାଁରେ କେବଳ ରୋଡ଼ ଭଲ ହେଇଛି, I admit. ଅନ୍ୟ କୌଣସି ସ୍କୁଲର ଆମ ବେଳେ ବେଷ୍ଟ ଟେନ୍ଥରୁ ମୁଁ ପଢ଼ିଲା ବେଳେ ମାଟ୍ରିକ 75 ବ୍ୟାଚ୍, ମୁଁ 9 ଜଣ ଗାଁରୁ ଆସିଥିଲେ। ଆଜିକାଲି ଦେଖନ୍ତୁ, ଗୋଟେ କି ଗାଁରୁ ଆସୁଛି ପିଲା।
ଓକେ, ବୁଝା ପଡ଼ିଲା। ଶ୍ରୀଯୁକ୍ତ ପଟ୍ଟନାୟକ, ଆନ୍ସର ରଖିବେ।
ବିଜେପି କୌଣସି ଲେକ୍ଚର ପଢ଼ଉନାହାନ୍ତି, ଯାଉନାହାନ୍ତି କଲେଜ।
ଓକେ, ଟଙ୍କିକିଆ ଚାଉଳ ମଧ୍ୟବିତ୍ତକୁ ସାର୍ ପ୍ଲିଜ, ଆମକୁ ବହୁତ ବାଟ ଯିବାର ଅଛି, ଆମକୁ ଏଣ୍ଡ କରିବାକୁ ପଡ଼ିବ।
ଏକ ମିନିଟ୍, ଆଉ ଗୋଟେ ଆପଣ ପବ୍ଲିକ ନାଇଁ, ଗୋଟେ ବିଜେପି ଗଭର୍ଣ୍ଣମେଣ୍ଟ।
ଓକେ, କର୍ଣ୍ଣେଲ ପଟ୍ଟନାୟକ, ବୁଝା ପଡ଼ିଲା। କାଇଣ୍ଡଲି ଶ୍ରୀଯୁକ୍ତ ପଟ୍ଟନାୟକ ଆନ୍ସର କରିବେ।
ଯେତେ ଗଭର୍ଣ୍ଣମେଣ୍ଟ ବେନିଫିଟ୍ ଅଛି, ଆପଣଙ୍କ ପଞ୍ଚାୟତର ସରପଞ୍ଚ କିମ୍ବା ଏମଏଲଏଙ୍କ ରିଲେଟିଭ ନ ଦିଆ ହଉ, ଗାଁରେ ପଞ୍ଚାୟତ ମେମ୍ବର ମାନେ ବି ଗୋଟେ ଗରିବ ଲୋକ ନାଁ ପଡ଼ିବ, ଲାଞ୍ଚ ନେଉଛନ୍ତି।
ଆପଣଙ୍କ question ବହୁତ broad ହେଇଯାଉଛି, sir. ଓକେ, ବହୁତ ବ୍ରଡ ଇସ୍ୟୁ ସାର୍। ଆମେ ଆଗକୁ ଯିବା, ଆଗକୁ ଯିବା। answer ଟିକେ ନେବା।
That is the reality.
ଶ୍ରୀଯୁକ୍ତ ପଟ୍ଟନାୟକ, କାଇଣ୍ଡଲି।
ମୁଁ ପ୍ରଥମେ ରଞ୍ଜୀବ ବାବୁଙ୍କର କ୍ୱେଶ୍ଚିନ୍ ଯେଉଁଟା ଥିଲା କି ଅନଏମ୍ପ୍ଲୟମେଣ୍ଟ ବିଷୟରେ, ଆପଣ ଏ ଯେଉଁ 7 ଦିନ ତଳେ Centre for Monitoring of Indian ଇକୋନୋମିର ଗୋଟେ ରିପୋର୍ଟ ବାହାରିଥିଲା, ମୁଁ ସେଟାକୁ ମୋ ଫେସବୁକ୍ରେ ବି ପୋଷ୍ଟ କରିଥିଲି, ଟ୍ୱିଟରରେ। ଯେଉଁ ଅଗଷ୍ଟର ଡେଟା ଅଛି, ଅଗଷ୍ଟ ଡେଟାରେ ଦି ୱର୍ଷ୍ଟ ମାନେ in terms of unemployment rate ଯଦି ସବୁଠୁ ବଢ଼ିଛି, it is in those states like Uttar Pradesh, Rajasthan, Maharashtra.
ଓଡ଼ିଶାର ସ୍ଥିତି
ଆଉ ସବୁଠୁ ଯଦି କମିଛି, ମାନେ କମ୍ ରେଟ୍ ଅଛି, 2.6%, ଫିଫ୍ଥରେ ପୋଜିସନରେ ଅଛି ଓଡ଼ିଶା, ଫର୍ଷ୍ଟ ପୋଜିସନରେ ଅଛି ହିମାଚଳ ପ୍ରଦେଶ।
ଓକେ।
This is the ମୁଁ ଏଇଟା ପଠେଇଛି, ମୁଁ ଓପନଲି କହିଲି ସେଥିପାଇଁ।
ଓଡ଼ିଶାରେ ବେକାରୀ କମିଛି। ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ, ଓଡ଼ିଶାରେ ବେକାରୀ କମିଛି, ଏ ଡେଟା କହୁଛି।
ନା, ମୁଁ ଏଇଟା ସାର୍
ନାଇଁ, ମୁଁ ଗୋଟେ ମିନିଟ୍ ଖାଲି ଆପଣଙ୍କୁ କହିବା, ଡେଟା ଆପଣ କହୁଛନ୍ତି କମିଛି, because data officer ମାନେ ତିଆରି କରୁଛନ୍ତି। ଆମେ ଏଇଠି ପାଇଛୁ ଏଗ୍ରିକଲଚରାଲ ଆୱାର୍ଡ ଭାରତ ସରକାରରୁ, ଆମେ we are the best producing agriculture state, କିନ୍ତୁ ଆମର ଆଳୁ mission fail, onion mission fail, ନା ମାଛ ଆମର ଅବିକା ଯଦି ବେଙ୍ଗଲ ଏବଂ ଆନ୍ଧ୍ର ଆମକୁ ବନ୍ଦ କରିଦେବେ, ଆମେ ଖାଇବା ବି ପାଇବୁ ନାହିଁ। ସେଇଥିପାଇଁ କେମିତି ଡାଟା ମ୍ୟାନୁଫ୍ୟାକ୍ଚରିଂ ହୁଏ, ଅଫିସର ମାନେ ଭଲ ଭାବେ ଜାଣିଛନ୍ତି।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ ଆନ୍ସର କରିବା ପାଇଁ ଚାହିଁବେ।
Centre for Monitoring Indian ଇକୋନୋମିର ଯେଉଁ ଡେଟା ଅଛି, there is a process. ସେଟା ଗୋଟେ କାଲିକାର ଅର୍ଗାନାଇଜେସନ ନୁହଁ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅର୍ଗାନାଇଜେସନ ନୁହଁ, it is a national organization giving data for last 50 years.
ଆଉ ଏ ଡେଟା କହୁଛି ଓଡ଼ିଶାରେ ବେକାରୀ କମିଛି।
It is available, ଆପଣ ମାନେ ଗୁଗଲ କରିକି ଦେଖିଦେଇ ପାରିବେ।
ଯଦି ଭାରତ ବର୍ଷରେ ଜିଡିପିଟାକୁ ଆପଣ ଡେଟାଟାକୁ ଫଜ୍ କରିପାରୁଛନ୍ତି, ତାହେଲେ ଭାରତ ବର୍ଷରେ ଅବିକା ଜିଡିପି ଯାଇକି 5% ନୁହଁ, 5% ତଳେ। ଯଦି Government of India GDP fudge କରିପାରୁଛି, ତାହେଲେ ଭାରତ ବର୍ଷରେ ଡାଟା କେତେ ଅଥେଣ୍ଟିକ୍ ଏବଂ କେତେ ରିଆଲିଟି ଡ୍ରିଭେନ୍ ଆପଣ ଜାଣିଥିବେ।
କିନ୍ତୁ କେନ୍ଦ୍ର ସରକାରଙ୍କ ଡେଟାକୁ ଓଡ଼ିଶା କେମିତି ମ୍ୟାନିପୁଲେଟ୍ କରିବ?
ଡେଟା ଫର୍ଜ କରିବାର
ନାଇଁ, ମୁଁ କହିଲି ଯଦି କେନ୍ଦ୍ର ସରକାର ଡେଟା
କେନ୍ଦ୍ର ସରକାର ତାଙ୍କ ଡାଟାକୁ କରିପାରନ୍ତି, କିନ୍ତୁ ଓଡ଼ିଶା କେମିତି କେନ୍ଦ୍ର ସରକାରଙ୍କ ଡାଟାକୁ ନେକ୍ସଟ କ୍ୱେଶ୍ଚନ ମ୍ୟାଡାମ।
ଡେଟା ଫର୍ଜ କରିବାର ଏକ୍ସପର୍ଟିଜ ସେମାନଙ୍କର ଅଛି, ଆମର ନାହିଁ।
ପ୍ଲିଜ କ୍ୱେଶ୍ଚିନ୍ କେବଳ ପଚାରିବେ, ବହୁତ ଗୁଡ଼ିଏ ଆନ୍ସର ହେବାର ଅଛି।
I
ମନୋରଞ୍ଜନ ବାବୁ, ଆଉ ଆମର ଟିକେ କ୍ୱେଶ୍ଚିନ୍ସ ଅଛି। ମୋ ନାଁ ଋତୁପର୍ଣ୍ଣା ମହାନ୍ତି।
ହଁ।
ଦୀର୍ଘ ଦିନ ହେଲା ଭାରି ତଳ ସ୍ତରରେ କାମ କରୁଛି, ଲୋକଙ୍କର ଅବସ୍ଥା ଦେଖିଛି। ମୁଁ ଅଭିଜ୍ଞତାରୁ ଆପଣଙ୍କୁ କହୁଛି ଯେ ତିନିଟି ଜିନିଷ ଆମକୁ ମ୍ୟାଟର କରୁଛି। ଗୋଟେ ହେଉଛି ହେଲ୍ଥ, ଗୋଟେ ହେଉଛି ଏଜୁକେସନ୍, ପ୍ରାଇମେରୀ ଏଜୁକେସନ୍।
ମ୍ୟାଡ଼ାମ, ଟିକେ କ୍ୱେଶ୍ଚିନ୍ ଡାଇରେକ୍ଟ ପ୍ଲିଜ।
ହଁ, କ୍ୱେଶ୍ଚିନ୍ କରୁଛି।
ହଁ।
ପ୍ରାଇମେରୀ ଏଜୁକେସନ୍ ଆଣ୍ଡ ପ୍ରୋଟେକ୍ସନ୍। ଆମର ଆପଣ ଭାରତବର୍ଷ ଚତୁର୍ଥ ବିପଜ୍ଜନକ ରାଷ୍ଟ୍ର ଭାବରେ ପରିଗଣିତ ହେଲାଣି ମହିଳାମାନଙ୍କ ପାଇଁ। ତ ମୁଁ ଖାଲି ପଚାରିବାକୁ ଚାହେଁ ପ୍ୟାନେଲିଷ୍ଟମାନଙ୍କୁ ଯେ ହେଲ୍ଥରେ ବର୍ତ୍ତମାନ ରାଷ୍ଟ୍ରରେ ଆଉ ରାଜ୍ୟରେ ବଜେଟ୍ କେତେ ପରସେଣ୍ଟ? ସେଇଟା ପ୍ରଥମ କୋଶ୍ଚିନ୍, ଆପଣ ମୋତେ କହିସାରନ୍ତୁ। ଅନ୍ୟାନ୍ୟ ସେକ୍ଟର ତୁଳନାରେ ହେଲ୍ଥରେ ଆପଣ କେତେ ପରସେଣ୍ଟ ବଜେଟ୍ ପ୍ରୋଭିଜନ ରଖୁଛନ୍ତି? ଦ୍ୱିତୀୟ ହେଉଛି ପ୍ରାଇମେରୀ ଏଜୁକେସନରେ ଆପଣ କେତେ ପରସେଣ୍ଟ ବଜେଟ୍ ପ୍ରୋଭିଜନ ରଖୁଛନ୍ତି? ତୃତୀୟ ହେଉଛି ଯେଉଁ ବର୍ତ୍ତମାନ ମହିଳାଙ୍କ ପ୍ରତି ହିଂସା ବଢ଼ି ଚାଲିଛି, ଯାହା ପାଇଁ ମଦ ହେଉଛି ମୁଖ୍ୟ କାରଣ ହେଇଛି ଏବଂ ସେଇ ମଦ ବେପାରୀମାନଙ୍କୁ ପୁରସ୍କୃତ କରିକି ଆପଣମାନେ ଆମମାନଙ୍କୁ ଯେଉଁ ଅପମାନ ଦେଉଛନ୍ତି ଏବଂ କ୍ରାଇମଟାକୁ ବଢ଼ାଉଛନ୍ତି, ତା ପାଇଁ ପ୍ରୋଟେକ୍ସନ ପାଇଁ କ'ଣ ଆପଣମାନେ ପ୍ରୋଭିଜନ ରଖୁଛନ୍ତି?
ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ପଟ୍ଟନାୟକ, ଓକେ ଶ୍ରୀଯୁକ୍ତ ପଟ୍ଟନାୟକ, ହେଲ୍ଥ ଇଣ୍ଡେକ୍ସ ନୀତି ଆୟୋଗର ରିପୋର୍ଟ କହୁଛି ଆପଣ 14 ସ୍ଥାନରେ ଅଛନ୍ତି। ଓଡ଼ିଶା ସ୍ୱାସ୍ଥ୍ୟ କ୍ଷେତ୍ରରେ 14 ନମ୍ବର ଷ୍ଟେଟ୍।
ସ୍ୱାସ୍ଥ୍ୟ କ୍ଷେତ୍ରରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କହୁଛି କି ଆମକୁ
7 ନମ୍ବର। ହୁଁ
3% of the GDP ଖର୍ଚ୍ଚ କରିବା କଥା।
ହୁଁ
ଶୁଣନ୍ତୁ, ମୁଁ କହିବା ପାଇଁ ଚାହୁଁଛି। ସୋ ଏପର୍ଯ୍ୟନ୍ତ ଭାରତ ବର୍ଷରେ 1.2% ଖର୍ଚ୍ଚ ହେଉଛି 2014-15 ସୁଦ୍ଧା। ଏ ବର୍ଷ 1.5 ହେଲା। ଓଡ଼ିଶାରେ we have spent 1.8% of the GDP on health. Second ହେଲା, ଆପଣ ଯଦି କହିଲେ ନୀତି ଆୟୋଗ ବିଷୟରେ, ଆମର ଯେତେ ରିପୋର୍ଟ ବାହାରିଛି ଆପଣଙ୍କ ମାନେ ଭେରିୟସ୍ UN ଏଜେନ୍ସିଜରେ, IMR rate ହେଲା 40, ନ୍ୟାସନାଲ ହେଲା 41।
ହଁ
ଆମର ଥିଲା କୋଉଠି ଆଉ କୋଉଠି ଆସିକି ପହଞ୍ଚିଲା 20 ବର୍ଷ ଭିତରେ ଯଦି ଦେଖିବେ, the maximum drastic reduction in IMR and MMR to come at a level which is below the national level ଯଦି ହେଇପାରିଛି, it is because of our health infrastructure.
ହଁ କିନ୍ତୁ କେନ୍ଦ୍ରମନ୍ତ୍ରୀ କିଛି ହଁ
କିନ୍ତୁ ମୁଁ କହୁନି କି ଯାହା ହେଇଛି that is sufficient. ସେଇଥିପାଇଁ ତ ଏବେ କରାଗଲା କି ନାଓ ଯୋଉ ଆମେ ଯୋଉ ନୂଆ ସ୍କିମ୍ କରିଲୁ ଏବେ, ଯୋଉ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ହେଲା, free medical service to people, free medicines to be given, ସେଇ ଯୋଉ କରିବା ଦ୍ୱାରା ହିଁ ତାର ଏଟା ଇମ୍ପ୍ରୁଭମେଣ୍ଟ ହବ। ଆଉ ଯଦି ସେଇଟା କରିବା ପାଇଁ 7 ଲକ୍ଷ ଟଙ୍କାରୁ ଏବେ 10 ଲକ୍ଷ ଟଙ୍କା ମହିଳାମାନଙ୍କୁ ଦିଆଯାଇପାରୁଛି ହେଲ୍ଥ କ୍ଷେତ୍ରରେ as a kind of assurance, ତା ପାଇଁ ତ budget provision has been provided.
Okay.
ନହେଲେ ଏଇଟା କେମିତି ହେଲା?
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ କିଛି ଇଣ୍ଟରଭେନ୍ କରିବା ପାଇଁ ଚାହିଁବେ?
Maximum 3%, maximum 3% ହେଉଛି ବଜେଟ୍।
Mike, mike, mike. Please, please madam, please, please. ହଁ,
ଦେଖନ୍ତୁ ଆପଣ ସେଇ 3%ରେ କ'ଣ ହେଲ୍ଥର ଇମ୍ପ୍ରୁଭମେଣ୍ଟ ହବ 80% ପିପୁଲଙ୍କର? ଏଟା ତନ୍ତ୍ର ଲୋକ ଚାଲିଛି, ଲୋକତନ୍ତ୍ର ନୁହେଁ। 20% people are enjoying everything and 80% people are deprived from their basic needs.
okay, ବୁଝା ପଡ଼ିଲା। ଶ୍ରୀଯୁକ୍ତ ଖାରବେଳ Swain କିଛି ଇଣ୍ଟରଭେନ୍ କରିବା ପାଇଁ ଚାହିଁବେ? Okay
Madam, 3% ନୁହଁ, 1.8% ଓଡ଼ିଶାର GDP ଖର୍ଚ୍ଚ ହେଉଛି ହେଲ୍ଥରେ।
ଓକେ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ କିଛି ଇଣ୍ଟରଭେନ୍ କରିବା ପାଇଁ ଚାହିଁବେ?
ମୁଁ ଇଣ୍ଟରଭ୍ୟୁ ଏଇଥିପାଇଁ କରିବାକୁ ଚାହୁଁଛି, ସେ ମ୍ୟାଡ଼ାମ୍ ଯେଉଁ କଥା କହୁଛନ୍ତି ସେଟା ହେଉଛି ମଧ୍ୟବିତ୍ତର ପ୍ରଶ୍ନ। ଇଏ ସରକାର ଯେଉଁ ଜିତିଛନ୍ତି ସେଟା ଆପଣଙ୍କ ଭୋଟରେ ଜିତୁନାହାନ୍ତି। ଯିଏ ତାଙ୍କୁ ଭୋଟ ଦେଇକି ଜିତଉଛନ୍ତି ତାଙ୍କୁ ବୁଝେଇ ଦିଆହେଇଛି ଏଟା ଗୋଟେ ଲକ୍ଷ୍ୟ ନୁହେଁ, ତୁମେ କେମିତି ଖାଲି ଚାଉଳଟି ପାଇକି ବଞ୍ଚିବ, କିଛି ପଇସା ନେଇକି ତୁମେ ଆଉ ଫେରେଇବ ନାହିଁ, ଏଇଟା ହିଁ ଆମେ କରୁଛୁ, ତୁମେ ଏଇଥିପାଇଁ ଆମକୁ ଭୋଟ ଦିଅ। ସ୍ୱାସ୍ଥ୍ୟର ବିକାଶ ହେବା ଦରକାର, ଶିଳ୍ପର ବିକାଶ ହେବା ଦରକାର, ବେକାରୀର ଦୂରୀକରଣ ହେବା ଦରକାର, ଇଏ ଲକ୍ଷ୍ୟ ତ ସରକାର କେବେ ହେଲେ କହିନାହାନ୍ତି।
କିନ୍ତୁ ବେକାରୀ ଦୂରୀକରଣ ତ ଆମେ ଭଲ କରିଛୁ ଖାରବେଳ ବାବୁ, ବେକାରୀ ଦୂରୀକରଣ ତ ଆମେ ଭାରତବର୍ଷର ଅନ୍ୟ ରାଜ୍ୟ ଅପେକ୍ଷା ଭଲ କରିଛୁ।
ଆପଣ ପ୍ରଶ୍ନ କ'ଣ ପଚାରୁଛନ୍ତି? ଭଲ କରିଛନ୍ତି ବୋଲି ଯୋଉଟା କହୁଛନ୍ତି, ତାହେଲେ ନବୀନ ବାବୁ କାହିଁକି ଯାଇକି ସବୁବେଳେ କହୁଛନ୍ତି ଦିଲ୍ଲୀରେ ଯେ ଆମକୁ ଆଉ ଦୁଇ ଚାରିଟା ଟ୍ରେନ୍ ଗଞ୍ଜାମରୁ ଦିଅ, ସେ ଯାଉ ଗୁଜୁରାଟକୁ ଯାଉ, କାରଣ ଆମର ଯେତେ ଲୋକ ଯିବା କଥା ଯାଇପାରୁନାହାନ୍ତି। ଏଇଟା ମିଛ କଥା କି? ସେ ନିଜେ ମୁଖ୍ୟମନ୍ତ୍ରୀ ଯାଇକି ଏ କଥା ଦାବି କରୁଛନ୍ତି କି ନାହିଁ? ଅମର ବାବୁ ସେ କଥା କୁହନ୍ତୁ।
ନା, କେବଳ ଦାଦନ ଶ୍ରମିକଙ୍କ ପାଇଁ ଆମେ କଣ କରୁଛୁ?
ଏହାର ଅର୍ଥଟା ହେଉଛି କ'ଣ?
ଆମେ ଗୁଜୁରାଟକୁ
ଏହାର ଅର୍ଥ ବେକାରୀ ଯଦି ଦୂର ହେଇଯାଉଛି, ଯଦି ବେକାରୀ ଦୂର ହେଇଯାଉଛି, ତାହେଲେ ଆହୁରି ବେଶୀ ଲୋକଙ୍କୁ ବାହାରକୁ ପଠେଇବାର ଆବଶ୍ୟକତା କ'ଣ?
ନାଇଁ, ଗୁଜୁରାଟକୁ ଟ୍ରେନ୍ ଯିବା ଅର୍ଥ କ'ଣ ଦାଦନ ଶ୍ରମିକ ଯିବେ?
ଏଇଆ ତାର ଅର୍ଥ ହେଉଛି ଏଇଆ, ଯେତେ ଲୋକ ବାହାରକୁ ଯାଉଛନ୍ତି ତାର ଅର୍ଥ ହେଉଛି ଓଡ଼ିଶାରେ କାମ ମିଳୁନି।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଦାଦନ ଶ୍ରମିକଙ୍କ ପାଇଁ ଅଧିକରୁ ଅଧିକ ଟ୍ରେନ୍ ବ୍ୟବସ୍ଥା କରୁଛନ୍ତି ଆପଣ, କେନ୍ଦ୍ର ସରକାରଙ୍କ ପାଖରେ ଦାବି କରୁଛନ୍ତି।
ଆମେ ଯେତେବେଳେ ଆମର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଇ କହୁଛନ୍ତି କି ଆମ ପାଇଁ ବେଶୀ ଫ୍ଲାଇଟ୍ କରିଦିଅ ଫ୍ରମ୍ ଭୁବନେଶ୍ୱର ଟୁ ଦୁବାଇ କିମ୍ବା ଭୁବନେଶ୍ୱର ଟୁ USA, ତାହେଲେ ସେୟା ବି କରୁଥିବେ କି ଆମର ଓଡ଼ିଆ ପିଲା ଯାଇକି ଆମେରିକାରେ ବେଶୀ ଚାକିରି ପାଇପାରିବେ।
ହଁ, ଓକେ, କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଏଠି ଦୁଇଟା କଥା ଅଛି।
ତାର ଉତ୍ତର ମୁଁ ଦେବି କି?
Mike, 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 mike. ହଁ
ବର୍ତ୍ତମାନ ଆପଣ ଯେଉଁ ସେ କହୁଛନ୍ତି ବା ତାଳି ବି ଯେଉଁମାନେ ମାରୁଛନ୍ତି ଏ କଥାରେ ଭାରି ଖୁସି ହେଉଛନ୍ତି।
ହଁ
ଏଇ ଯେଉଁ ଆପଣ ଯେଉଁ ଯଦି କରିବେ ଗୋଟିଏ ପ୍ଲେନ୍ ଯଦି ଏଠୁ ଯଦି ଦୁବାଇକି ଯିବ, କେତେ ଲୋକ ଯିବେ? ଏଇ 15, 20, 50 ଲୋକ ତ। ଏଇ ଯେଉଁ ଚାଲିଗଲେ, ଏଇଟା ହେଲା ଯେ ବହୁତ ଭଲ କାମ କଲେ, ବିକାଶ ହେବ। ଆଉ ଯେଉଁ ଟ୍ରେନ୍ରେ ଯେଉଁ ହଜାର ହଜାର ଲୋକ ଯିବେ, ଯେଉଁ କଥାଟା କହୁଛି, ତା ଭିତରେ କିଛି ପାର୍ଥକ୍ୟ ଆପଣ ଜାଣିପାରୁନାହାନ୍ତି। କେବଳ ନିଜ ଦଳ ସରକାରରେ ଅଛି ବୋଲି, ସେ କୌଣସି ପ୍ରକାର ଜିତୁ ବୋଲି ଯେକୌଣସି କଥା କହିକି ସେଥିରେ ତାଳି ମାରିବା, ଏଇଟା ଓଡ଼ିଶାର ବିକାଶର କଥା ନୁହେଁ।
ନା, ଅମର ଶ୍ରୀଯୁକ୍ତ ଅମର ପଟ୍ଟନାୟକ ଏଇଆ କହୁଛନ୍ତି, ଶ୍ରୀଯୁକ୍ତ ଅମର ପଟ୍ଟନାୟକ କହୁଛନ୍ତି ଦୁବାଇକି ଯାଉଛି, ଥାଇଲାଣ୍ଡକୁ ଯାଉଛି, ମାଲେସିଆକୁ ଓଡ଼ିଶାରୁ ଫ୍ଲାଇଟ୍ ଯାଉଛି, ଆଉ ଟ୍ରେନ୍ ବି ଚାଲିବ, ଫ୍ଲାଇଟ୍ ବି ଚାଲିବ।
ଓଡ଼ିଶାର ବିକାଶ କେବେ ହେଲେ ଏଟା ହେଇପାରିବନି। ଯେଉଁମାନେ ଯାଉଛନ୍ତି ବିଭିନ୍ନ ଦୁବାଇକୁ ଯାଉଛନ୍ତି, ମାଲେସିଆକୁ ଯାଉଛନ୍ତି, ସେସବୁ କାମ କରିବାକୁ ଯାଉନାହାନ୍ତି। ତା ଭିତରୁ ପର୍ଯ୍ୟଟକ ବହୁତ ଅଛନ୍ତି, ବେଶୀ ହେଉଛନ୍ତି ପର୍ଯ୍ୟଟକ। ବୁଲାବୁଲି କରିବା ପାଇଁ ଯେଉଁମାନଙ୍କ ପାଖରେ ପଇସା ଅଛି, ସେମାନେ ଯାଉଛନ୍ତି। ସେମାନେ ଦାଦନ ଶ୍ରମିକ ହେବା ପାଇଁ ଯାଉନାହାନ୍ତି। କିନ୍ତୁ ଯେଉଁମାନେ ଗୁଜୁରାଟକୁ ଗଞ୍ଜାମରୁ ଯାଉଛନ୍ତି ବିଶେଷ କରିକି, ସେମାନେ ସମସ୍ତେ ହେଉଛନ୍ତି ଶ୍ରମିକ। କେହି ବୁଲିବା ପାଇଁ ସେଠିକି ଯାଉନାହାନ୍ତି। ବୁଲିବା ପାଇଁ ଗୋଟେ ଗୁଜୁରାଟ ଗୋଟେ ସେମାନଙ୍କ ପାଇଁ ସେମିତି ଗୋଟେ ଆକର୍ଷଣୀୟ କ୍ଷେତ୍ର ନୁହେଁ।
କିନ୍ତୁ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣ କ'ଣ ଏଇଆ ଚାହାନ୍ତି ଯେ ଓଡ଼ିଶା ଲୋକ କେବଳ ଓଡ଼ିଶାରେ କାମ କରିବେ, ସେମାନେ ଗୁଜୁରାଟ ଯିବେନି, ସେମାନେ ବାଙ୍ଗାଲୋର ଯିବେନି, ସେମାନେ ଦିଲ୍ଲୀ ଯିବେନି, ସେମାନେ ଓଡ଼ିଆ ଲୋକ ଓଡ଼ିଶାରେ ରହିବେ?
ନା, ତା ନୁହେଁ, ତା ନୁହେଁ। କାରଣ ବର୍ତ୍ତମାନ ବାଙ୍ଗାଲୋରରେ ବା ଅନ୍ୟାନ୍ୟ ଜାଗାରେ ଯେଉଁ IT professional ମାନେ ଭାରତରେ ଅଛନ୍ତି, ମୁଁ ସେମାନଙ୍କ ପାଇଁ ଗର୍ବିତ, ସେମାନେ ଯାଆନ୍ତୁ। କିନ୍ତୁ ଆଜି ବାଙ୍ଗାଲୋରରେ ଯେଉଁ 8 ଲକ୍ଷ ଓଡ଼ିଆ ଅଛନ୍ତି, ସେମାନେ ଯେଉଁ କହୁଛନ୍ତି ଯେ ସେଠି 2ଟା MLA ବି ସେମାନେ ଜିତେଇ ଦେଇପାରିବେ, ତାଙ୍କ ଭିତରୁ କେତେ ସଂଖ୍ୟାରେ ହେଉଛନ୍ତି ଶ୍ରମିକ ଆଉ କେତେ ସଂଖ୍ୟାରେ ହେଉଛନ୍ତି ଏଇ ଯେଉଁ IT professional, ଆପଣ ନିଜେ ହିସାବ କଲେ ଆପଣ ଜାଣିପାରିବେ।
ନାଇଁ ଖାରବେଳ, ଆପଣ ଯୋଉ କହିଲେ ଯେ ଦାଦନ ଶ୍ରମିକ ଗଲେ, ଇଏ ଗଲେ, ଆପଣଙ୍କର ଯୋଉ ସେଣ୍ଟରରେ ଗଭର୍ଣ୍ଣମେଣ୍ଟ ଅଛି, ସିଏ ବି ଆସ୍ୟୋର୍ଡ କରିଥିଲା ଯେ 10 କୋଟି ଚାକିରି ଦେବେ ଏବଂ ସେଇ ଯଦି 10 କୋଟି ଚାକିରି ଫୁଲଫିଲ୍ କରିଥାନ୍ତେ, ତାହେଲେ ଓଡ଼ିଶାର କିଛି ତ ଲୋକ ସେଇଥିରେ ଚାକିରି ପାଇଥାନ୍ତେ।
ହ୍ୟାଲୋ। ଆଜ୍ଞା।
କିନ୍ତୁ ଆପଣ 10 କୋଟି ଉପରେ କନସେନ୍ଟ୍ରେଟ୍ ନ କରି ବୁଲେଟ ଟ୍ରେନ୍ ଅହମ୍ମଦାବାଦରୁ ବମ୍ବେ କେମିତି ଯିବ, ଲକ୍ଷେ କୋଟି ଟଙ୍କା ତା ଉପରେ ଖର୍ଚ୍ଚ କରିଦେଲେ। ଆ ଉପରେ ଟିକେ ଉତ୍ତର ଦେବେ କି?
ଓକେ,
ଦେବି, ୟାର ଉତ୍ତର ଦେବି।
ହଁ,
ମୁଁ ସେଇ କଥା କହୁଛି ଯେ ବୁଲେଟ ଟ୍ରେନ୍ ହେବନି, ସମୃଦ୍ଧି ହେବନି, ଲୋକ ଶୀଘ୍ର ଶୀଘ୍ର ଯିବେନି, ବ୍ୟବସ୍ଥାର କିଛି ପରିବର୍ତ୍ତନ ହେବନି, ସବୁବେଳେ ଯାହା ଥିଲା ସେୟା ପଡ଼ିକି ରହିବେ। ଆପଣ ସେଇ କଥା କହିବାକୁ ଚାହୁଁଛନ୍ତି କି? ଇଏ ତ ହେଉଛି ଗୋଟେ ବିକାଶର ଗୋଟେ ଲକ୍ଷଣ ଯେ ବୁଲେଟ ଟ୍ରେନ୍ର ପ୍ରଦର୍ଶନ।
ନା, ଆପଣ ଏଇଠି ବିରୋଧ କଲେ ପ୍ଲେନ ଯିବନି, ଟ୍ରେନ ଯିବନି, ମୁଁ ସେଇଥିପାଇଁ ପଚାରୁଥିଲି।
ମୁଁ ସେଇ କଥା କହୁଛି ଯେ ଯେଉଁମାନେ ଯାଉଛନ୍ତି, ମୋ କଥାକୁ ବୋଧେ ଆପଣ ଶୁଣିଲେ ନାହିଁ, ଯେ ମୁଁ ଯେଉଁ କହିଲି ଯେଉଁମାନେ ଯାଉଛନ୍ତି ତାଙ୍କ ଭିତରୁ ଶ୍ରମିକ ନୁହନ୍ତି। ଆପଣ ପ୍ଲେନ୍ରେ ଯେଉଁମାନଙ୍କୁ ଯାଉଛନ୍ତି ସେମାନଙ୍କ ଭିତରୁ ଅଧିକାଂଶ ହେଉଛନ୍ତି ପର୍ଯ୍ୟଟକ, ସେମାନଙ୍କ ପାଖରେ ପଇସା ଅଛି, ସେ ବୁଲାବୁଲି କରିବାକୁ ଯାଉଛନ୍ତି। ଶ୍ରମିକମାନଙ୍କ ଭିତରୁ ଅଧିକାଂଶ ପ୍ଲେନ୍ରେ ଯାଉନାହାନ୍ତି। କିନ୍ତୁ ଯେଉଁମାନେ କୁହାଯାଉଛି ଯେ ଗଞ୍ଜାମ ଜିଲ୍ଲାରୁ ଯେଉଁଟାକୁ ଯିବା ଦରକାର ଯେଉଁ ସୁରତକୁ ଅନ୍ୟ ଜାଗାକୁ, ସେମାନେ ସମସ୍ତେ ପ୍ରାୟ ଶ୍ରମିକ, ସେମାନଙ୍କ ଭିତରୁ ପର୍ଯ୍ୟଟକ କେହି ନୁହନ୍ତି। ୟା ଭିତରେ ଫରକଟା ହେଉଛି ଏଇଆ,
ଓକେ। କିନ୍ତୁ ଯେଉଁମାନେ ସ୍କିଲ୍ ଲେବର ସେମାନେ ଯଦି ବାହାରକୁ ଯାଆନ୍ତି ସେଥିରେ କ୍ଷତି କ'ଣ?
କିଛି କ୍ଷତି ନାହିଁ,
ମୋ ସ୍କିଲ୍ର ମୂଲ୍ୟ ଯଦି ଗୁଜୁରାଟରେ ମିଳୁଛି।
ମୁଁ ଏଇଟା ନାଇଁ, ଏଇଟା
କିଛି କ୍ଷତି ନାହିଁ। ଆପଣ ମୋତେ କୁହନ୍ତୁ, ଯଦି ସ୍କିଲ୍ଡ ଲେବର ଯଦି ଆପଣ ତିଆରି କରିପାରିଛନ୍ତି, ତାହେଲେ ଓଡ଼ିଶାରେ ଯେଉଁ ଏଣ୍ଟରପ୍ରେନ୍ୟୁଅର ଶିଳ୍ପୋଦ୍ୟୋଗୀ ସେମାନଙ୍କର ସଂଖ୍ୟା କେତେ ପରିମାଣରେ ବଢ଼େଇଛନ୍ତି ଆପଣ କୁହନ୍ତୁ, କେତେ ପରିମାଣରେ ସେଟା
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ। Okay
ଆପଣମାନେ ଯାହା ଖାରବେଳ ବାବୁ କହୁଛନ୍ତି, ସେଇଟା ଗୋଟିଏ ମାନସିକତା, ସେଇ ଯେଉଁ ପୁରୁଣା କାଳର ମାନସିକତା ଥିଲା କି ସମସ୍ତେ ପଢ଼ି ଡାକ୍ତର ଆଉ ଇଞ୍ଜିନିୟର ହେବେ କିମ୍ବା କୌଣସି ସରକାରୀ ଚାକିରିରେ ଚାକିରି କରିବେ। ସରକାରୀ ଚାକିରିରେ ଯେଉଁ ଜଣେ ଏବେ ଏକ୍ଜାମ୍ପଲ୍ ଦେଲା, ସେଇଟା ସାରା ଭାରତରେ, ୟୁପିରେ ହଉ, ରାଜସ୍ଥାନରେ ହଉ, ଯେଉଁଠି ଗୋଟିଏ 5ଟି ପୋଷ୍ଟ ପାଇଁ 50-50 ହଜାର ଲୋକ ଆପ୍ଲାଏ କରୁଛନ୍ତି। ସେଇଭଳିଆ ମାନସିକତା ଯୋଗୁଁ ଇଣ୍ଡିଆରେ, ଓଡ଼ିଶାରେ, ଚାରିଆଡ଼େ ସ୍କିଲ୍ର ଯେଉଁ କ୍ଲାଇମେଟ୍, ସ୍କିଲ୍ର ଇକୋସିଷ୍ଟମ୍ ତିଆରି ହେଇପାରିଲା ନାହିଁ। ଯେଉଁ ପ୍ଲମ୍ବର ଏଇଠୁ ସ୍କିଲ୍ ଇନ୍ ଓଡ଼ିଶାରେ ହେଇକି ଟ୍ରେନିଂ କରିକି ଯାଇକି ବାଙ୍ଗାଲୋରରେ କାମ କରୁଛି, ସେ କ'ଣ କିଛି ଇନଫିରିୟର କାମ କରୁଛି? ସ୍କିଲ୍ଡ ପ୍ରୋଜେକ୍ଟର ଏଣ୍ଟାୟାର ଇକୋସିଷ୍ଟମର ଯଦି ଖରାପ ହେବାର ଇଣ୍ଡିଆରେ ଆମେ ଯଦି ଜର୍ମାନୀ ଲେଭେଲକୁ ଯାଇପାରୁନୁ କିମ୍ବା ଜାପାନ ଲେଭେଲକୁ ଯାଇପାରୁନୁ କିମ୍ବା ରଷିଆ ଲେଭେଲକୁ ଯାଇପାରୁନୁ, ତାର କାରଣ ହେଲା ଆମେମାନେ ଭାବିଲୁ କି ଶ୍ରମିକ କିମ୍ବା ଯେଉଁ ସ୍କିଲ୍ଡ ଲେବର ହେଲା, ଜଣେ ଯଦି ଭଲ କାର୍ପେଣ୍ଟର ହେଲା, it is a inferior job. That manasikata has to be changed, and for that particular reason, Odisha tallest building will be called the Skill India, Skill Center.
okay, last question, last question.
ଆଜ୍ଞା,
Skill Center.
ଯେଉଁମାନେ
ଶ୍ରୀଯୁକ୍ତ ପଟ୍ଟନାୟକ,
ସାର୍, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ,
ଯାଉଛନ୍ତି ତାଙ୍କ ଭିତରୁ 90ରୁ ଅଧିକ ଭାଗ ହେଉଛନ୍ତି ଅନସ୍କିଲ୍ଡ,
ଆଜ୍ଞା, ମୁଁ ଟିକେ ଶ୍ରୀଯୁକ୍ତ ପଟ୍ଟନାୟକଙ୍କୁ ପଚାରିବାକୁ।
Okay,
କେହି ସ୍କିଲ୍ଡ ଲେବର ତାଙ୍କ ଭିତରୁ ନୁହନ୍ତି।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ଅଛି।
ଖାରବେଳ ସ୍ୱାଇଁ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ମୋର ଆପଣଙ୍କୁ ଗୋଟିଏ ପ୍ରଶ୍ନ ଅଛି।
ହଁ,
ହ୍ୟାଲୋ, ଆଜ୍ଞା, ହଁ,
ରୁହନ୍ତୁ, ୱାନ୍ ବାଇ ୱାନ୍।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ମୋର ଆପଣଙ୍କୁ ଗୋଟିଏ ପ୍ରଶ୍ନ ଅଛି।
ମୁଁ ଟିକେ ଖାଲି ଶ୍ରୀଯୁକ୍ତ ପଟ୍ଟନାୟକଙ୍କୁ, ହେଲେ ମୁଁ ଟିକେ ଶ୍ରୀଯୁକ୍ତ ପଟ୍ଟନାୟକଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି, since he believes in plain numbers.
ହଁ, ଓକେ,
ଆପଣ କହୁଛନ୍ତି ଦାରିଦ୍ର୍ୟ ଆପଣ କମେଇଛନ୍ତି ଓଡ଼ିଶାରେ, ଆପଣଙ୍କର ଜନସଂଖ୍ୟାର 32% ଆପଣ କହୁଛନ୍ତି ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, ଆପଣ 25% ଉଠେଇ ଦେଇଛନ୍ତି। Am I right?
ବର୍ତ୍ତମାନ ମୋତେ କୁହନ୍ତୁ ଯେ ଆପଣ ରାଜ୍ୟରେ ଗୋଟିଏ ନୂଆ ବିଜୁ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କଲେ, 34 ଲକ୍ଷ ନୂଆ ଲୋକଙ୍କୁ ଆପଣ ଯୋଡ଼ିଲେ ବୋଲି କହିଲେ, କାରଣ ସେମାନେ ଟଙ୍କିକିଆ ଚାଉଳ ଉପରେ ନିର୍ଭରଶୀଳ। ଆପଣଙ୍କର ଜନସଂଖ୍ୟା ଆଜି ଡେଟ୍ରେ ଯଦି 4 କୋଟି 62 ଲକ୍ଷ ହେଲା, ତାହେଲେ 32% ହେଉଛି 1.5 କୋଟି ଭିତରେ ହେବ। ଆପଣ 3 କୋଟି 26 ଲକ୍ଷ ଲୋକଙ୍କ ପାଇଁ ପାଉଛନ୍ତି, ପୁଣି 34 ଲକ୍ଷ ଗରିବ ସୃଷ୍ଟି କୋଉଠୁ ହେଲେ? ମୋତେ ଟିକେ ଏଇଟା ଖାଲି ବୁଝେଇ ଦିଅନ୍ତୁ।
ଶ୍ରୀଯୁକ୍ତ ପଟ୍ଟନାୟକ।
ମୁଁ ଗୋଟେ ବୁଝିପାରୁନାହିଁ କି ଆପଣମାନେ ସବୁ ଗରିବମାନଙ୍କ ପଛରେ କାହିଁ ପଡ଼ିଛନ୍ତି। ଗରିବମାନଙ୍କର ଫୁଡ ସିକ୍ୟୁରିଟି, ଗରିବମାନଙ୍କର health is, I think, the most important thing. ଓଡ଼ିଶାର 73%, 66 to 70 different ପରିସଂଖ୍ୟାନ ଅଛି, ଡିପେଣ୍ଡ ଅନ୍ ଏଗ୍ରିକଲଚର। ସେଥିରୁ ପ୍ରାୟ ସମସ୍ତେ ଗାଁରେ ରହିଲେ, ସମସ୍ତେ ସେଇ ଶ୍ରେଣୀରେ ରହିଲେ ଯାହାର food security is not there. ଆମେ ଯଦି ସେମାନଙ୍କୁ ଫୁଡ ସିକ୍ୟୁରିଟି ଦେଲୁ ଆଉ ତା ସାଙ୍ଗେ ସାଙ୍ଗେ ଅନ୍ୟମାନଙ୍କର ଏଜୁକେସନ, ଆମର କ'ଣ higher Bhubaneswar, has it not become a sports hub? Is it not, are we not trying to make it as a higher education hub? IIT ନାହିଁ, ସବୁ କିଛି ଅଛି, but both the things are happening. We are not growing companies and industries at the expense of poor people, which some other government is doing. We don't believe in that.
Okay, sir, next question. Next question.
Okay, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ମୋର ଆପଣଙ୍କୁ ଗୋଟିଏ ପ୍ରଶ୍ନ ରହିବ। ଆପଣ ଆରମ୍ଭରୁ ଯେତେବେଳେ ଆପଣଙ୍କର ପ୍ରତିକ୍ରିୟା ରଖୁଥିଲେ, ଆପଣ କହୁଥିଲେ ଗତ 19 ବର୍ଷ ଭିତରେ ଟଙ୍କିକିଆ ଚାଉଳ ଏବଂ ଅନେକ କିଛି କ୍ଷେତ୍ରରେ ଓଡ଼ିଶା ଲୋକଙ୍କୁ ଏଭଳି ଅଭ୍ୟସ୍ତ କରିଦିଆଯାଇଛି ଯେଉଁଥିପାଇଁ ଭୋଟ ହାସଲ କରାଯାଉଛି, ଏଭଳି କିଛି ଉକ୍ତି ସାର୍ ଆପଣ ରଖିଥିଲେ। କିନ୍ତୁ 2019 ନିର୍ବାଚନର ଠିକ୍ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟିଏ ପ୍ରମିସ୍ କରିଥିଲେ ଯେ ଯଦି କ୍ଷମତାକୁ ବିଜେପି ଆସେ ଓଡ଼ିଶାରେ, ତାହେଲେ ଚାଉଳ, ଲୁଣ ଏବଂ ଡାଲି ଟଙ୍କାକରେ ଯୋଗାଇ ଦିଆଯିବ। ଏବଂ ଇଣ୍ଡିଆନ୍ ଏକ୍ସପ୍ରେସ୍ ଯେତେବେଳେ ପାୱାର ଲିଷ୍ଟ ତିଆରି କଲା, ସେ ପାୱାର ଲିଷ୍ଟରେ ସ୍ପଷ୍ଟ ଭାବରେ ଉଲ୍ଲେଖ କଲା ଯେ କେନ୍ଦ୍ରୀୟ ମ୍ୟାନିଫେଷ୍ଟୋ ବାହାରେ ରାଜ୍ୟ ବିଜେପି ତରଫରୁ ଏଭଳି ଗୋଟିଏ ଉତ୍ଥାପନ ତଥ୍ୟ ରଖାଗଲା ଯାହା ଲୋକଙ୍କୁ ପସନ୍ଦ ଆସିଲା। ସୋ ଆପଣ ଏଇ ଉକ୍ତି ସହିତ ଏକମତ କି ନୁହେଁ, ନା ଆପଣଙ୍କର ଥଟ୍ ପ୍ରୋସେସ୍ ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖାର ଥଟ୍ ପ୍ରୋସେସ୍ ଭିତରେ ଗୋଟେ ବଡ଼ ଧରଣର ଗ୍ୟାପ୍ ଅଛି ସାର୍?
ଓକେ।
ହେଇପାରେ।
ଆପଣ ମାଇକଟା ଟିକେ
ମୁଁ ସେଥିରେ ଏକମତ ନୁହେଁ, କାରଣ ମୁଁ ଅତୀତରେ ଅନ୍ୟ ଦଳରେ ଥିଲି, ସେତେବେଳେ ଯାହା କହୁଥିଲି ବର୍ତ୍ତମାନ ମଧ୍ୟ ମୁଁ ସେୟା କହୁଛି ଯେ ୟା ଦ୍ୱାରା ଏଇ ଯେଉଁ ଦରିଦ୍ର ମାନସିକତା ଯେଉଁ ସୃଷ୍ଟି କରାହେଉଛି, ଏହା ଓଡ଼ିଶାର ବିକାଶ ପାଇଁ କେବେ ହେଲେ ଅନୁକୂଳ ନୁହେଁ।
ଏହାଦ୍ୱାରା ବିଜେପି ନୀତିର ବିରୋଧ ଆପଣ କରୁଛନ୍ତି କି ନାହିଁ?
ହେଇପାରେ, କିନ୍ତୁ ଏଟା ହେଉଛି ମୋର ମତ। ଏଟା ମୁଁ ନୂଆ କରିକି କହୁନି, ମୁଁ ଆଗରୁ କହିଛି, ଆଜି ମଧ୍ୟ ସେଇଥିରେ ମୁଁ ଦୃଢ଼ ଅଛି।
ଯୋଉ ପାର୍ଟିର ମତ ହେଉଛି ଚାଉଳ ଡାଲି ସହିତ ଲୁଣ ଦିଆଯିବା ଉଚିତ, ସେ ପାର୍ଟିରେ ଆପଣ କେମିତି ରହିବେ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ?
ଆମର ଦଳର ଜଣେ ନେତା, ଜଣେ ବରିଷ୍ଠ ନେତା ଏକଥା କହିଛନ୍ତି ମୋଟାମୋଟି ଭାବରେ ଯେ ଏଇ ସାରା ଦଳର ମତ ଏଇଟା ସେଟା ନୁହେଁ, ସେ ସେଟା କହିଛନ୍ତି, ସେଟା ତାଙ୍କର ମତ, ଗଣତନ୍ତ୍ରରେ ତାଙ୍କର ଅଧିକାର ଅଛି ଏଭଳି କଥା କହିବା।
ଓକେ, ନେକ୍ସଟ କ୍ୱେଶ୍ଚନ। ହଁ।
ନମସ୍କାର। ଆକ୍ଚୁଆଲି ସାର୍ଙ୍କୁ ମୋର ପ୍ରଶ୍ନ ହେଲା, ପଟ୍ଟନାୟକ ସାର୍ଙ୍କୁ, ସାର୍, ଓଡ଼ିଶାର ଉନ୍ନତି ଆପଣ କଥା କହୁଛନ୍ତି, ଓଡ଼ିଶାର ଉନ୍ନତି କେତେବେଳେ ହେବ ଯେତେବେଳେ କି ଆମର ଏଜୁକେସନ୍ ସିଷ୍ଟମ୍ ମାନେ ଆପଣଙ୍କୁ ମୁଁ କହୁଛି, ଏଣ୍ଟାୟାର ଓଡ଼ିଶା କଥା କହୁଛି, ଯେତେବେଳେ ପିଲାମାନେ ଉଛୁଳା ନଈରେ ବୁଡ଼ିକି ପିଲା ପାଠ ପଢ଼ିବାକୁ ଯାଉଛନ୍ତି ସ୍କୁଲକୁ, ସେ ପିଲାମାନଙ୍କ ବ୍ୟବସ୍ଥା ଆପଣ କରୁଛନ୍ତି କିପରି? ଆଉ ଗୋଟେ ରହିଲା ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆପଣ ସ୍କୁଲର କରୁଛନ୍ତି, ପ୍ରତ୍ୟେକ ପିଲାକୁ 25ଟା ପିଲାକୁ ଗୋଟିଏ ଟିଚର, ଆପଣ ସେଇ ଉପରେ କେତେ ନିଜର ମାନେ ଯେଉଁ କହନ୍ତି ଫୋକସ୍ କରୁଛନ୍ତି ସାର୍? ଆଉ ଓଡ଼ିଶାକୁ ଆପଣ ଯଦି ଉନ୍ନତି କରିବାକୁ ଚାହୁଁଛନ୍ତି, ଏଜୁକେସନ୍ ମାଧ୍ୟମରେ କରନ୍ତୁ, ନା କି ଏକ ଟଙ୍କିଆ ଚାଉଳ ଦେଇକି, ନା କି କୌଣସି ପ୍ରକାର, କାରଣ ଏଜୁକେସନ୍ ସିଷ୍ଟମ ବିନା ଓଡ଼ିଶାର ଉନ୍ନତି ଚିନ୍ତାଧାରା ଆଗକୁ ଆମେ କରିପାରିବା ନାହିଁ।
ଆପଣ କ୍ୱେଶ୍ଚନ ମ୍ୟାଡାମ।
ମୋର କ୍ୱେଶ୍ଚିନ୍ ହେଲା, ଯେତେବେଳେ ପିଲାମାନେ ଉଛୁଳା ନଈରେ ବୁଡ଼ିକି ପାଠ ପଢ଼ିବା ପାଇଁ ଯାଉଛନ୍ତି, ସେ ପିଲାଙ୍କର ଭବିଷ୍ୟତ କ'ଣ? ଆଉ ଯେଉଁ ସ୍କୁଲର ଅଧା ପିଲା ଭାଙ୍ଗିକି, ସ୍କୁଲ ଭାଙ୍ଗିକି ପିଲାମାନେ ପାଠ ପଢ଼ୁଛନ୍ତି, ବାହାରେ ପାଠ ପଢ଼ୁଛନ୍ତି, ଆପଣ ପ୍ରତ୍ୟେକ ଦିନ ମିଡ଼ିଆ ଟିଭି ମାଧ୍ୟମରେ ଦେଖିବେ, ପେପର ମାଧ୍ୟମରେ ଦେଖିବେ, ଯେତେବେଳେ ପିଲାମାନଙ୍କର ପାଠ Sir, ପିଲାମାନଙ୍କର ପାଠ ପ୍ରଶ୍ନ ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ହେଇଛି।
ମ୍ୟାଡାମ, question directly.
ମୋର ଆଗାମୀ ଭବିଷ୍ୟତ ଯେଉଁମାନେ ପାଠ ପଢ଼ିବେ, ଓଡ଼ିଶାର ଉନ୍ନତି ଏଜୁକେସନକୁ ନେଇକି ଏବଂ ତାଙ୍କର ଇନଫ୍ରାଷ୍ଟ୍ରକ୍ଚରକୁ ନେଇକି, ପିଲାମାନେ ଯେମିତି ଆଗକୁ କୌଣସି ଉଛୁଳା ନଈରେ ବୁଡ଼ିକିନା ପାଠ ପଢ଼ିବା ପାଇଁ ଯିବେନି।
ବୁଝା ପଡ଼ିଲା। ଶ୍ରୀଯୁକ୍ତ ପଟ୍ଟନାୟକ, ଆନ୍ସର କରନ୍ତୁ ଯେ ଆପଣ କହୁଛନ୍ତି ଏଜୁକେସନରେ ଆମେ 7 ନମ୍ବରକୁ ଆସିଗଲୁଣି, କିନ୍ତୁ ଆମ ପିଲା ନଈ ପାର ହେଇକି ବର୍ତ୍ତମାନ ସ୍କୁଲକୁ ଯାଉଛନ୍ତି।
ଆପଣ ଦେଖିଥିବେ, ମୁଁ ଗୋଟିଏ ଲାଇନ୍, ମାନେ ଆପଣ ଯାହା କହିଲେ ଠିକ୍ କହିଲେ, education is very important. ଏଇ ଜାଗାରେ ମୁଁ ମନେ ପଡ଼ୁଛି, I just try to recapitulate Mahatma Gandhi. Mahatma Gandhi କହିଥିଲେ, "For a hungry man, food is God." You can't tail him କି you study, ତମେ ଯାଇକି ପାଠ ପଢ଼, କିନ୍ତୁ ତମ ପେଟରେ ଖାଇବା ନଥିବ। ଆଉ ସେଇଥିପାଇଁ ଆମର ଯେଉଁ ଅଙ୍ଗନବାଡ଼ି ସେଣ୍ଟର ମାଧ୍ୟମରେ mid day meal program, it has been considered, Odisha is considered in nutrition matters now a champion state in the country. 55 basis points ହେଉଛି କମେଇଲା on malnutrition aspect, ଯଦିଓ ଏବେ ବି ଯାହା ଅଛି ତା ବହୁତ ଅଛି, ତାକୁ ଆହୁରି କମ କରିବା ପାଇଁ ପଡ଼ିବ। ଏଜୁକେସନ କ୍ଷେତ୍ରରେ ଯେଉଁ ଏବେ ସେଭେନ୍ଥ ରାଙ୍କ ମିଳିଲା, ସେଥିରେ ଥିଲା ଗୋଟିଏ କମ୍ପୋନେଣ୍ଟ ନୀତି ଆୟୋଗର କି governance parameters leading to outcomes, ମାନେ ଯେଉଁ କ୍ଲାଇମେଟଟା ତିଆରି କରାଯାଇଛି, whether it will give improvement.
ସେଥିରେ ଅଛି ନମ୍ବର 2 ପୋଜିସନରେ, ahead of many other states. ତେଣୁ ଆମେ ଯେଉଁ ପ୍ରୋଗ୍ରେସ ଏବେ କରୁଛୁ, ଯେଉଁ ବାଟରେ ଯାଉଛୁ, ଆକ୍ସେସ୍ ହେବ, ମାନେ ରୋଡ ତିଆରି କରାହେବ, ଇନଆକ୍ସେସିବଲ ଏରିଆଜରେ କମ୍ୟୁନିଟି ବେସ୍ ସିଷ୍ଟମ୍ସ ତିଆରି କରାହେବ। I think we will be reaching the position of some of the top states in few years from now. ମୁଁ ତ କହୁନାହିଁ କି development is a process where it has ended. ଓଡ଼ିଶାର ଡେଭଲପମେଣ୍ଟ is finished. ନା ଗୁଜରାଟ ରହିଛି, ନା ଇଣ୍ଡିଆରେ ହେଇଛି, ନା କାହାର ହେଇଛି। It will be a continuous process. We are on the right track and we are very much on the way of progress.
Okay, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମର ପଟ୍ଟନାୟକ, ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ ଏବଂ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ।
ନାଇଁ, ମୋର ଗୋଟେ କ୍ୱେଶ୍ଚିନ୍ ଅଛି ମନୋରଞ୍ଜନ ବାବୁ, ମୋର ଗୋଟେ କ୍ୱେଶ୍ଚିନ୍ ଅଛି।
ଆମେ ଟିକେ ଏଣ୍ଡ କରିବା ପାଇଁ ଯାଉଥିଲୁ, ସମୟ ସରିଯାଉଛି ମ୍ୟାଡ଼ାମ।
ନାଇଁ, ଖାରବେଳ ବାବୁଙ୍କୁ ମୋର ଗୋଟେ କ୍ୱେଶ୍ଚିନ୍ ଅଛି ଯେ ଆମେ ଆଜି କଳାଧନ ଉପରେ କାହିଁକି ଯେଉଁ ଫେରେଇ ଆଣିବା ପାଇଁ କହିଥିଲେ 2014ରେ ଯେତେବେଳେ ସ୍ୱପ୍ନ ଦେଖେଇଥିଲେ, ଆମେ ସମସ୍ତେ ଭାବିଥିଲୁ ଗୋଟେ କିଛି ପରିବର୍ତ୍ତନ ହେବାକୁ ଯାଉଛି ଭାରତବର୍ଷରେ।
ହଁ,
ଆଜି କଳାଧନକୁ ନେଇକି ସବୁ କାହିଁକି ଚୁପ୍? ଆଜି କାହିଁକି ଅର୍ଥନୀତି ଷ୍ଟାଗନାଣ୍ଟ ହେଇଗଲାଣି? ଆଜି କାହିଁକି ରିଜର୍ଭ ବ୍ୟାଙ୍କରୁ 1,76,000 କୋଟି ଟଙ୍କା ନିଆଯାଉଛି ମାର୍କେଟର କେମିତି ଫ୍ଲୋ କରିବା ପାଇଁ? କ'ଣ କାହିଁ ଆଜି ଦେଶ ସେ ଉପରେ କାହିଁକି ଚୁପ୍? କାହିଁ ତାଙ୍କର ବକ୍ତବ୍ୟ ନାହିଁ?
ଓକେ, ବୁଝା ପଡ଼ିଲା। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣ
କୁଆଡ଼େ ଗଲା? ଆଉ ଗୋଟେ କଥା, ପ୍ରଥମରେ ତାଙ୍କ ଭାଷଣରେ ସେ କହିଥିଲେ ଅନଏମ୍ପ୍ଲୟମେଣ୍ଟ ଉପରେ। ଯେତେବେଳେ ବର୍ଷକୁ 2 କୋଟି ଚାକିରି ନିଯୁକ୍ତି ସୁଯୋଗ ସୃଷ୍ଟି କରିବା କଥା କହିଥିଲେ, 5 ବର୍ଷରେ କେତେ ନିଯୁକ୍ତି ସୃଷ୍ଟି କଲେ? ଓଡ଼ିଶା ଭାଗ କେତେ? ଓଡ଼ିଶା ଭାଗ ପାଇଲା କେତେ? ମୋର ଏତିକି ପ୍ରଶ୍ନ ଅଛି।
ଓକେ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଟିକେ ସଂକ୍ଷେପରେ ଆନ୍ସର କରିବେ, ଆମେ ଏଣ୍ଡ କରିବା ସେସନକୁ।
ଆମେ
ଓକେ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ କ୍ୱିକଲି ଆନ୍ସର କରିବେ, ଆମେ ଏଣ୍ଡ କରିବା।
ଆପଣମାନେ କୌଣସି ବିଜେପିର ମ୍ୟାନିଫେଷ୍ଟୋରେ ଦେଖେଇବେ କି ଲେଖା ହେଇଥିଲା ଆମେ 15,000 ଟଙ୍କା ଆଣିକି ଲୋକଙ୍କ ପକେଟରେ ପୁରେଇ ଦେବୁ? ଶୁଣନ୍ତୁ ଆଜ୍ଞା, ସେଇଟା ଆପଣ କହୁଛନ୍ତି, ସେଇଟା ମୁଁ କହୁଛି, ପୁଣି ମୁଁ କହୁଛି, ମୋତେ ଯଦି ପଚାରିଲେ ମୁଁ ତାର ଉତ୍ତର ଦେଉଛି। କୌଣସି ତାହେଲେ କୁହନ୍ତୁ ଆଜ୍ଞା, ଆପଣ ନିଜେ କହିବେ, ଉତ୍ତର ନିଜେ ଦେବେ, ମୋର କିଛି କହିବାର ଆବଶ୍ୟକତା ନାହିଁ।
ଆପଣଙ୍କର ରାଷ୍ଟ୍ରୀୟ ସଭାପତି ଅମିତ ଶାହ, ଆପଣଙ୍କ ରାଷ୍ଟ୍ରୀୟ ସଭାପତି ଅମିତ ଶାହ ନିଜେ କହିଲେ ଯେ ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି ଏଇଟା ଗୋଟେ ଜୁମଲା, ପ୍ରଧାନମନ୍ତ୍ରୀ କହିଛନ୍ତି।
ଓକେ
ଆଜ୍ଞା, ଆପଣ ମୋ ସାଙ୍ଗରେ କଜିଆ କରିବାକୁ ଚାହାନ୍ତି ନା ଆପଣ ପ୍ରଶ୍ନ କରିବାକୁ ଚାହାନ୍ତି? ବଡ଼ ଅଦ୍ଭୁତ କଥା ଇଏ।
ଓକେ
ଆପଣ ପଚାରୁଛନ୍ତି, ଉତ୍ତର ଶୁଣିବାକୁ ରାଜି ନୁହନ୍ତି।
ଓକେ ଓକେ, ଆପଣ କୁହନ୍ତୁ।
ପ୍ରଶ୍ନ ବି ଆପଣ କରିବେ, ଉତ୍ତର ବି ଆପଣ ଦେବେ। ହଁ, ଏଇ ହେଉଛି କଥା।
ଓକେ ଓକେ, ଖାରବେଳ ବାବୁ ଆନ୍ସର କରନ୍ତୁ, ଆମେ ଏଣ୍ଡ କରିବା।
ପ୍ରଶ୍ନ ଆପଣ କରିବେ, ଉତ୍ତର ବି ଆପଣ ଦେବେ। ତାହେଲେ ମୁଁ କିଛି ଉତ୍ତର ଦେବା ଦରକାର ନାହିଁ, ଆପଣ ତ ଜାଣିଛନ୍ତି ଉତ୍ତର।
ଖାରବେଳ ବାବୁ କାଇଣ୍ଡଲି ମ୍ୟାଡ଼ାମ ଗୋଟେ ମିନିଟ୍ ଶୁଣି ନିଅନ୍ତୁ, ଶୁଣି ନିଅନ୍ତୁ। ହଁ, ଖାରବେଳ ବାବୁ।
ଏ କଥା ହେଉଛି ଯେଉଁ କଳାଧନ ଉପରେ କହିଲେ, କଳାଧନ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇନି। ଏ ଯେଉଁ ଡିମନିଟାଇଜେସନ ହେବା ଫଳରେ ୟା ଦ୍ୱାରା ଭାରତର ଟ୍ୟାକ୍ସ ଆଦାୟ ବଢ଼ିନି। ୟା ଫଳରେ ଆପଣଙ୍କର ଯେଉଁ 2 କୋଟି ଅଧିକ ଲୋକ ଯିଏକି ରିଟର୍ଣ୍ଣ ଦାଖଲ କରୁନଥିଲେ, ସେମାନେ ଏବେ ରିଟର୍ଣ୍ଣ ଦାଖଲ କରିବା ଆରମ୍ଭ ହେଇନାହିଁ। ଏଇଗୁଡ଼ାକ ହେଉଛି ସବୁ କଳାଧନ ବନ୍ଦ କରିବାର ଗୋଟେ ବାଟ ନୁହେଁ? ଏଇଗୁଡ଼ାକ ତ ହେଉଛି ରାସ୍ତା। ୟାରି ଫଳରେ ଏଇଟା ତ ସମ୍ଭବ ହେଇଛି।
କିନ୍ତୁ ଖାରବେଳ ବାବୁ, ସମୟ ତ ଆମ ପାଖରେ ନାହିଁ, ସମୟ ତ ଆମ ପାଖରେ ନାହିଁ। କିନ୍ତୁ କଳାଧନ କ'ଣ, ଡିମନିଟାଇଜେସନ କ'ଣ ଏଇଥିପାଇଁ ହେଇଥିଲା ଯେ ଅଧିକରୁ ଅଧିକ ଲୋକ କେମିତି ଇନକମ୍ ଟ୍ୟାକ୍ସ ଦେବେ? ଏହା ଗୋଟିଏ ପାର୍ଟ ଥିଲା।
ଏଇଥିପାଇଁ ହେଇଥିଲା, ଏଇଥିପାଇଁ ହେଇଥିଲା।
ଆପଣ କହିଥିଲେ।
ଡିମନିଟାଇଜେସନର ମୂଳ ଉଦ୍ଦେଶ୍ୟ ହେଉଛି କଳାଧନକୁ ବନ୍ଦ କରିବା, ଯେ ଯୋଉ ପଇସାକୁ ନେଇକି ଲୁଚେଇକି ରଖିଛନ୍ତି ସେ କେମିତି ବାହାରକୁ ଆସିବ।
ଆଜ୍ଞା, ଡିମନିଟାଇଜେସନ 99% ପଇସା ପଳେଇ ଆଇଲା।
ହଁ
ଡିମନିଟାଇଜେସନରେ ରିଜର୍ଭ ବ୍ୟାଙ୍କ କେତେ ପଇସା ସଂଗ୍ରହ କରିଛି ଆଜି ଯାଏଁ ବି କହୁନାହିଁ, କୁହାଯାଉଛି ଯେ ଗଣା ଚାଲିଛି।
ଡିମନିଟାଇଜେସନ 99.34% ପଳେଇ ଆସିଲା। ଡିମନିଟାଇଜେସନ ଯୋଗୁ ଆଜି ଭାରତର ଅର୍ଥ ବ୍ୟବସ୍ଥାରେ ଯଦି ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ଆସିଛି, not just a cyclical downturn, it is because of demonetization.
ଏଇ ଯୋଉ ଇଏ
ଆଉ ଏଇଥିରୁ ବାହାରିବା ପାଇଁ ଆହୁରି ବହୁତ ସମୟ ଲାଗିବ। ଆଜିକାଲି factory production is negative 0.34%।
Okay
ଆପଣ,
ଆପଣ ବରଂ କହିପାରିଥାନ୍ତେ କି ହଁ, ଆପଣ ଗୋଟେ କମିଟି କରିଛନ୍ତି ଯେଉଁମାନେ ତାପରେ PMLA act fact କରିକି କିଛି ରେଟ୍ ଫେଟ୍ କରୁଛନ୍ତି, ସେଇଟା କହିପାରିଥାନ୍ତେ। କିନ୍ତୁ ଯୋଉ 15 ଲକ୍ଷ ଟଙ୍କା ଓଡ଼ିଶାବାସୀ ପାଇଥାନ୍ତେ ଜଣେ ଜଣିକା, 4.5 crores into 15 ଲକ୍ଷ, ସେତିକି ଓଡ଼ିଶାବାସୀ ଲସ୍ କଲେ।
ଓକେ, ଖାରବେଳ ବାବୁ ଆପଣ ଏଣ୍ଡ କରନ୍ତୁ, ଆମେ ସାରିବା।
ମୁଁ ଏତିକି କଥା କହୁଛି, ଏଇ ଯେଉଁ ପଦକ୍ଷେପ ଗୁଡ଼ିକ ନିଆଗଲା, ଡିମନିଟାଇଜେସନ, GST, ଇଏ ସବୁ ପଦକ୍ଷେପର ମୂଳ କଥା ହେଉଛି କଳାଧନକୁ ରୋକିବା, ଟିକସ ଫାଙ୍କିବାକୁ ରୋକିବା। ସେଇଟା ୟା ଫଳରେ ବହୁ ପରିମାଣରେ ହେଇଛି। ଆପଣ ଗୋଟେ କିଛି ଫିଗର ଦେଇ ଦେଇକି ଗୋଟେ ହିସାବ କରିଦେଲେ ଯେ ସେଟା ହେଲାନି, ତା ନୁହେଁ। ଏଇଟା ହିଁ ହେଉଛି ଗୋଟେ ବହୁତ ବଡ଼ କଥା, ଯାହାଫଳରେ କି ଇଏ ଦେଶର କଳାଧନ ଜେନେରେସନଟା ବନ୍ଦ
ଓକେ, ଆମେ ଏଣ୍ଡ କରିବା। ମ୍ୟାଡ଼ାମ ତନୟା ପଟ୍ଟନାୟକଙ୍କୁ ଅନୁରୋଧ କରିବି।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ହଁ,
ଯେତେବେଳେ କଂଗ୍ରେସ GST ଆଣିବାକୁ ଚାହୁଁଥିଲା, ସେତେବେଳେ ଆପଣଙ୍କର ଯିଏ ଆଜିର ପ୍ରଧାନମନ୍ତ୍ରୀ କଣ କହିଥିଲେ, ଟିକେ ଆପଣ ସେଇଟା ଲୋକଙ୍କୁ କହିଦିଅନ୍ତୁ।
ଆପଣ ୟା ପୂର୍ବରୁ ମୁଁ ଯେତେବେଳେ MP ଥିଲି, ସେତେବେଳେ ଭ୍ୟାଟ୍ ଏବଂ ଅନ୍ୟାନ୍ୟ କଥାକୁ ଯୋଉଟାକୁ ପ୍ରୟୋଗ କରିବା ପାଇଁ ଆମେ ଯେତେବେଳେ କହିଥିଲୁ ବିଜେପି ତରଫରୁ, ସେତେବେଳେ କଂଗ୍ରେସ ଦଳ କ'ଣ କହୁଥିଲା ସେ କଥା ବି ଆପଣମାନେ ହିସାବ କରିକି ଦେଖିନେବେ।
କଂଗ୍ରେସ
ପରବର୍ତ୍ତୀ କାଳରେ ସିଏ ଯେତେବେଳେ ଆସିଲେ, ସେ ବି ଭ୍ୟାଟ୍କୁ ଲଗେଇଲେ।
ତେଣୁ କରିକି ଏମିତି ବିରୋଧୀ ଦଳରେ ଥିଲାବେଳେ ଅନେକ ଲୋକ ଏମିତି କିଛି କଥା କହିଥାନ୍ତି, କିନ୍ତୁ ସରକାରୀ ଦଳକୁ ଆସିଲା ପରେ ଯେମିତି କିଛି ଗୋଟେ ଦାୟିତ୍ୱ ସମ୍ପନ୍ନ ଭାବରେ କାର୍ଯ୍ୟ କରାଯାଏ, ଭାରତୀୟ ଜନତା ପାର୍ଟି କରିଛି। ଆପଣ ବି ଅତୀତରେ ସେ କଥା କରିଛନ୍ତି। ଆପଣ ବି କ୍ଷମତାରେ ଯେତେବେଳେ ନଥିଲେ, ସେତେବେଳେ ଏଇ ସବୁ କଥାକୁ ବିରୋଧ କରୁଥିଲେ। ଫେର ଯେତେବେଳେ କ୍ଷମତାକୁ ଆସିଲେ, ତାକୁ ସମର୍ଥନ କଲେ।
ଖାରବେଳ ବାବୁ, ଆମେ ଏଣ୍ଡ କରିବା, ଟାଇମ୍ ଏକ୍ସିଡ୍ କରୁଛି।
ଭାରତୀୟ ଜନତା ପାର୍ଟି ସେୟା କରିଛି।
ଗୋଟିଏ ବିଷୟରେ ଖାରବେଳ ବାବୁ କହିଥିଲେ, ସେଇଟା କହିପାରିନଥିଲି। ସେଇଟା ହେଲା କହିଥିଲେ କି ଯେଉଁ ଆମ ୱିମେନ୍ SHG ମାନେ ଯେଉଁ ଋଣ ଦିଆହେଉଛି, ସେଇଟାରେ ସେମାନେ ମନି ଲେଣ୍ଡର ବନିଯାଉଛନ୍ତି। 1% ନେଇକି ତାକୁ 5% ଲଗେଇ ଦେଉଛନ୍ତି। ମାନେ ଓଡ଼ିଶାର ନାରୀମାନଙ୍କ ପ୍ରତି ଯେଉଁ ତାଙ୍କର ଅଣ୍ଟରପ୍ରେନିୟର ସ୍କିଲ୍ ଅଛି, ତାକୁ ସେଇଟା ଗୋଟେ ମାନେ is it's not an insult to it? ଆପଣମାନେ ଭାବୁଛନ୍ତି ଯେ SHG ମାନେ କେବଳ ପଇସା ନେଇକି ସୁଧ ଲଗାଉଛନ୍ତି?
ମହିଳାମାନଙ୍କ ପ୍ରତି ଅପମାନ।
ଆମର ଯେଉଁ 500 କ୍ରୋର୍ସର ମାର୍କେଟ ଲିଙ୍କେଜ କରାହେଇଛି SHG ମାନଙ୍କୁ ବିକିବା ପାଇଁ, is it for that purpose?
ମୁଁ ପଚାରୁଛି, ଅମର ବାବୁ, ମୋତେ କୁହନ୍ତୁ, 100ଟି ମହିଳା SHG ଗ୍ରୁପକୁ ଯେତେବେଳେ ଋଣ ଦିଆହେଉଛି, ଖାଲି ଋଣ ଅନ୍ୟ ବେଳେ ନୁହେଁ, ପାଟକୁରା ଇଲେକ୍ସନ ବା ଅନ୍ୟମାନେ ଯେତେବେଳେ ଯାଇକି ତାଙ୍କୁ ପଇସା ଦେଉଛନ୍ତି, ଆପଣ ବର୍ତ୍ତମାନ କୁହନ୍ତୁ, ତାଙ୍କ ଭିତରୁ କେତୋଟି ମହିଳା ବା କେତୋଟି ଗୋଷ୍ଠୀ ତାକୁ କୌଣସି ଉତ୍ପାଦକତାରେ ଲଗାଉଛନ୍ତି, ସେତିକି ମୋତେ କୁହନ୍ତୁ।
ଆପଣମାନେ ବୋଧେ ଜାଣିନଥିବେ, ମୁଁ ଯେତିକି ବେଳେ ଏଇଠି ଥିଲି, ମୁଁ ନିଜେ ଲକ୍ଷ୍ମୀପୁରର, ମୁଁ କହୁଛି ନାଁ କହିବି, ଲକ୍ଷ୍ମୀପୁରର ରାୟଗଡ଼ା ଆଉ କୋରାପୁଟ ଭିତରେ ଗୋଟେ ଗାଁ, ଗୋଟେ ଜାଗା ଅଛି ଲକ୍ଷ୍ମୀପୁର। ଲକ୍ଷ୍ମୀପୁରରେ ମୁଁ ଯେତେବେଳେ ଯାଇଥିଲି, ଡାଲିକୁ, ସେ ଯେଉଁ ଡାଲିକୁ ଭାଙ୍ଗିକି ସେମାନେ ପ୍ୟାକେଟ୍ କରିକି ବିକ୍ରି କରୁଛନ୍ତି ସେ ରୋଡ଼ ଉପରେ। ସେ ଯେଉଁ ମେସିନ୍ଟା ଦିଆହେଇଥିଲା, ସେମାନେ ତାଙ୍କ ନିଜ SHG ପଇସାରୁ କରିଛନ୍ତି। ମୁଁ ନିଜେ ଦେଖିଛି। ମୁଁ ନିଜେ କେଉଁଝରରେ ଯାଇଛି, ଦେଖିଛି ଗୋଟିଏ ସ୍କୁଲ ସେମାନେ କରିଥିଲେ, ଯେଉଁମାନେ ବଣ୍ଡେଡ୍ ଲେବରର ମାନେ ଯେଉଁମାନେ କାରଖାନାରେ କାମ କରୁଛନ୍ତି, ସେମାନେ ତାଙ୍କର ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ କରିକି ସେମାନଙ୍କ ପିଲାମାନଙ୍କୁ ପଢ଼ାଇବା ପାଇଁ ନିଜ ଗୋଟେ ଶ୍ରମ ବିଦ୍ୟାଳୟ କରିକି ତା ଭିତରେ କରୁଛନ୍ତି। I have seen this enterprise. ଆପଣମାନଙ୍କ ଆଖିକୁ ନଜରରେ ନ ଆସିପାରେ, but these are micro enterprises which is empowering them. ଆପଣ ଯେଉଁ ଭାବୁଛନ୍ତି ଯେ ଇକୋନୋମିକ ପଇସାଟା ଦିଆହେଇଗଲା କେବଳ ଏଣ୍ଟରପ୍ରେନର ବନିବା ପାଇଁ, it is a process of empowerment. Empowerment ମାନେ ସଶକ୍ତିକରଣ। ସଶକ୍ତିକରଣରେ this is only one aspect. ଆଉ ସେଇ ଆସ୍ପେକ୍ଟ ମାଧ୍ୟମରେ they can think about doing many things.
ଏଇ ଏମ୍ପାୱାରମେଣ୍ଟ ମାନେ ହେଲା ତାକୁ ନେଇକି ଚଢା ସୁଧରେ ଲଗେଇବା, ଲଗେଇକି ପଇସା ରୋଜଗାର କରିବା।
ଆପଣମାନେ କଣ କହୁଛନ୍ତି? ଆପଣମାନେ ମାନେ କହୁଛନ୍ତି ଛତୁଆ ତିଆରି କରି ଛତୁଆ ତିଆରି କରିବା, ଛତୁଆ ତିଆରି ନ କରି ଘରେ ବସିବା ହଉଛି ଆପଣଙ୍କର ମାନସିକତା ମହିଳାମାନଙ୍କ ପାଇଁ।
ଏଇଟା ହେଲା ମହିଳା ସଶକ୍ତିକରଣ। ଆପଣ ଯେଉଁ ପଇସାଟା ଦଉଛନ୍ତି, ସେମାନେ ପଇସାଟାକୁ ନେଇ କ'ଣ କରିବେ ସେଥିପାଇଁ ତାଙ୍କୁ ଟ୍ରେନିଂ ଦଉଛନ୍ତି, ତାଙ୍କୁ ପ୍ରଶିକ୍ଷଣ ଦଉଛନ୍ତି, କିଛି କରୁଛନ୍ତି?
ଟ୍ରେନିଂ ଦିଆହେଲା, ଆପଣ ଜାଣିନାହାନ୍ତି ଆପଣ।
ପଇସା ନେଇଯାଅ,
ବହୁତ ଧନ୍ୟବାଦ।
ଆପଣଙ୍କର
ଯାହା ଇଚ୍ଛା
ଆମେ ଏଣ୍ଡ କରିବା।
SHG ବିଷୟରେ ଜମା ଆଇଡିଆ ହିଁ ନାହିଁ।
ଶ୍ରୀଯୁକ୍ତ ସଂଗ୍ରାମ, ସଂଗ୍ରାମ।
ଆଇଡିଆ ନାହିଁ।
ଓକେ, ଶ୍ରୀଯୁକ୍ତ ସ୍ୱାଇଁ।
ଅମର ବାବୁ, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ଆପଣ ମୋ ସାଙ୍ଗରେ ଆସନ୍ତୁ, ଯେକୌଣସି ଗୋଟେ ଗାଁକୁ ଯିବେ, କେତୋଟି ମହିଳା ଅଛି, ଗୋଷ୍ଠୀ ଅଛି ଏବଂ ସେମାନଙ୍କ ଭିତରୁ ଅର୍ଥକୁ ସେମାନେ ଏଇଭଳି ଉତ୍ପାଦକତା ଲଗାଉଛନ୍ତି, ଆପଣଙ୍କୁ ଆଣିକି ମୁଁ ଦେଖେଇଦେବି।
ଓକେ, ଗୋଟିଏ ଘଣ୍ଟା ଧରି ଆପଣମାନେ ଏକ ଚମତ୍କାର ବିତର୍କର
ଆପଣ ମୋ ସାଙ୍ଗରେ ଆସନ୍ତୁ।
ଓକେ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଶ୍ରୀଯୁକ୍ତ ଅମର ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ, ଆମେ କାର୍ଯ୍ୟକ୍ରମକୁ ଶେଷ କରିବା। ସଂଗ୍ରାମ।
ଗତ ଗୋଟିଏ ଘଣ୍ଟା ଧରି ଏକ ଚମତ୍କାର ବିଷୟବସ୍ତୁ ଉପରେ ବିତର୍କ ଚାଲିଥିଲା। କନକ ନ୍ୟୁଜ୍ର ଅନ୍ୟତମ ପରିଚୟ ବିତର୍କ, କାରଣ କନକ କଚେରୀରୁ ଆରମ୍ଭ କରି ନ୍ୟୁଜ୍ ଆୱାର ପର୍ଯ୍ୟନ୍ତ, ବିଗ୍ ଡିବେଟ୍ ଆଟ୍ 8ରୁ ଆରମ୍ଭ କରି ମନୋରଞ୍ଜନ ମିଶ୍ର ଲାଇଭ୍ ପର୍ଯ୍ୟନ୍ତ କନକ ନ୍ୟୁଜ୍ର ଅନ୍ୟତମ ପରିଚୟ ସବୁବେଳେ ପାଲଟି ଆସିଛି ବିତର୍କ। ଏଠି ଆପଣଙ୍କୁ କେବଳ ଗୋଟେ ଛୋଟ ସୂଚନା ଦେବା ପାଇଁ ଚାହିଁବି, ଆଜି 10 ବର୍ଷ ପୂରଣ କରିଛୁ ଆମେ। ଯେତେବେଳେ ଆଜିକୁ ଠିକ୍ 9 ବର୍ଷ ତଳେ 1 ବର୍ଷ ପୂରଣ କରିଥିଲା ବା ପ୍ରଥମ ସ୍ୱନକ୍ଷତ୍ର ଥିଲା, ବୋଧହୁଏ ଓଡ଼ିଶାର ରାଜନୈତିକ ଇତିହାସରେ ତତ୍କାଳୀନ ଦୁଇ ପ୍ରଚଣ୍ଡ ପାରସ୍ପରିକ ରାଜନୈତିକ ବିରୋଧୀ ବିଜୟ ମହାପାତ୍ର ଏବଂ ପ୍ୟାରୀମୋହନ ମହାପାତ୍ରଙ୍କୁ ଏହି ମଞ୍ଚରେ ଏକାଠି କରିଥିଲା କନକ ନ୍ୟୁଜ୍ ବିତର୍କ ପାଇଁ। ବୋଧହୁଏ ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ କେହି ଏମିତି କରିବା ପାଇଁ ସକ୍ଷମ ହୋଇନାହାନ୍ତି। ବର୍ତ୍ତମାନ ସମୟରେ ମୁଁ ଅନୁରୋଧ କରିବି ଆମର ଯେଉଁ ପ୍ୟାନେଲିଷ୍ଟ ଅଛନ୍ତି ଡକ୍ଟର ଅମର ପଟ୍ଟନାୟକ, ଶ୍ରୀ ରଞ୍ଜୀବ ବିଶ୍ୱାଳ ଏବଂ ଶ୍ରୀ ମହାମେଘବାନ ଐର ଖାରବେଳ ସ୍ୱାଇଁଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ତନୟ ପଟ୍ଟନାୟକ ମ୍ୟାଡାମଙ୍କୁ, କନକ ନ୍ୟୁଜ୍ର ଏକ୍ଜିକ୍ୟୁଟିଭ ଡିରେକ୍ଟର।